Good morning students. ପିଲାମାନେ, ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ଭର୍ଚୁଆଲ ଲାଇଭ୍ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ସମସ୍ତଙ୍କୁ କଂଗ୍ରାଚୁଲେସନ। ବାର୍ଷିକ ପରୀକ୍ଷା ସରିଯାଇଛି ଏବଂ ତୁମେମାନେ ପରବର୍ତ୍ତୀ ଉଚ୍ଚତର ଶ୍ରେଣୀକୁ ଆସିଯାଇଛ। ହେଲେ ଏବେ ତୁମେମାନେ ସମସ୍ତେ ନବମ ଶ୍ରେଣୀର ଛାତ୍ରଛାତ୍ରୀ। ପିଲାମାନେ, ଆମେ 1ରୁ 8 ପର୍ଯ୍ୟନ୍ତ ବହୁତ ବିଷୟ ଆମେ ପଢିଛୁ। ସେଥିରେ ଆମେ ବିଜ୍ଞାନରେ ଯାହା ସବୁ ଜିନିଷ ଆମେ ପଢିଲେ, ସେଇ ସବୁ ବିଷୟରେ ଆମର ଯୋଉ ଗୋଟେ କମନ, ଗୋଟେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ବା ଯୋଉ ମିନିମମ୍ ଲେଭେଲ ଅଫ ଲର୍ଣ୍ଣିଂ ଯାହା ତୁମେ ଜାଣିବା କଥା ପ୍ରକୃତିରେ ନବମ ଶ୍ରେଣୀର ପାଠ ପାଇଁ, ସେଇ ବିଜ୍ଞାନର ସେଇ କିଛି ଅତି ଫଣ୍ଡାମେଣ୍ଟାଲ ଏବଂ ସାଧାରଣ ବିଷୟ ଗୁଡ଼ିକୁ ଆମେ ଆଜି ଆଲୋଚନା କରିବା। ଏବଂ ସେଇ ଆଲୋଚନା ପାଇଁ ମୁଁ ଏଠି ସୁସ୍ମିତା ଯୋଶୀ, BS government high school ସୁନ୍ଦରଗଡ଼ର ବିଜ୍ଞାନ ଶିକ୍ଷୟିତ୍ରୀ। ପିଲାମାନେ, ଆମେ ଏଇ ସବୁ ଆଲୋଚନା ପାଇଁ ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ପିଲାମାନେ, ଏଇଠି ତୁମେ ଜାଣିଛ, ଆମେ ଆଜି ନବମ ଶ୍ରେଣୀର ବିଜ୍ଞାନ ବିଷୟରେ ଆଲୋଚନା କରିବା। ପ୍ରଥମେ ତୁମମାନଙ୍କ ପାଇଁ କିଛି ସରପ୍ରାଇଜ ଅଛି। ପିଲାମାନେ, ଏଠି ଦେଖ, ଏବେ ତମକୁ ଗୋଟେ ପ୍ରଶ୍ନ ଦେଖାଯାଉଛି। ଏଇଟା ଗୋଟେ ଧନ୍ଦା। ପିଲାମାନେ ଜାଣିଛ ଧନ୍ଦା କେମିତି, କିଛି ହିଣ୍ଟ ଦିଆଯାଇଥିବ ଆଉ ତୁମେ ସେଇଥିରୁ ଗୋଟେ ତାର ଉତ୍ତର ବାହାର କରିବ। ହେଲେ ଏଠି କଣ ଲେଖା ହେଇଛି ଦେଖ। ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗି ଦିଏ, କହରେ ପିଲେ କହ ସେ କିଏ? ପିଲାମାନେ, ଏଇ ଜିନିଷଟି କଣ କିଏ କହିପାରିବ? ପିଲାମାନେ ଦେଖ, ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗି ଦିଏ, କହରେ ପିଲେ କହ ସେ କିଏ? ଏଇ ଜିନିଷଟି କଣ ମନେ ପକାଅ ଶୀଘ୍ର। କିଏ କହିବ? କୋଉ school? Lambodar high school, Lambodar high school. ପିଲାମାନେ କୁହ, ଏଇ ଜିନିଷଟି କଣ? ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗି ଦିଏ, କହରେ ପିଲେ କହ ସେ କିଏ? ଶୁଭିଲାନି। ମାଇକ୍ରୋଫୋନ ଅନ୍ କରୁଛ କି ନାଇଁ ଦେଖ। ମାଇକ୍ରୋଫୋନ ଅନ୍ ଅଛି? ଶୁଭୁନି।
ବାୟୁ।
ହଁ, ଭେରି ଗୁଡ, ଭେରି ଗୁଡ, ଠିକ ଉତ୍ତର। ଲମ୍ବୋଦର ହାଇସ୍କୁଲ ଠିକ ଉତ୍ତର ଦେଇଛନ୍ତି। ଏହାର ଉତ୍ତର ହେଉଛି ବାୟୁ। ଭେରି ଗୁଡ। ପରବର୍ତ୍ତୀ ପ୍ରଶ୍ନ। ମୁଁ ସ୍ୱଚ୍ଛ ପଦାର୍ଥଟିଏ, ଗରମ ହେଲେ କମିଯାଏ, ଯାହାର ଅଟଇ ମୁଁ ଆଧାର, ଶିଶୁଙ୍କର ଅତି ପ୍ରିୟ ଆହାର, ଖରା ଦିନର ଅଟେ ମୁଁ ସାଥୀ, କହିଲ ମୋହର ନାମଟି ଦେଖି। ପିଲାମାନେ ଚିନ୍ତା କର। ମୁଁ ସ୍ୱଚ୍ଛ ପଦାର୍ଥଟିଏ, ଗରମ ହେଲେ କମିଯାଏ, ଯାହାର ଅଟଇ ମୁଁ ଆଧାର। କହ କହ। ଲମ୍ବୋଦର high school, Lambodar high school. ଶୁଭୁନି, ଶୁଭିଲାନି। ଏବେ ଶୁଭୁଥିଲା? ହଁ, ଜୋରେ ଜୋରେ କହ ଟିକେ।
ପାଣି, ପାଣି।
ଜଳ। ଦେଖ, ଖରାଦିନ ନା, ଶିଶୁଙ୍କର ଅତି ପ୍ରିୟ ଆହାର।
ପାଣି।
ଆହାର କୁହାହଉଛି ମାନେ ଖାଇବା ଜିନିଷ।
ବରଫ।
Very good, very good.
ବରଫ।
ହଁ, ଠିକ ଉତ୍ତର, ଠିକ ଉତ୍ତର। ଏଇଟା ହଉଛି ବରଫ। ଆଉ ପରବର୍ତ୍ତୀ ପ୍ରଶ୍ନ, ଆଉ ଗୋଟେ ଜିନିଷ ଦେଖ ଏଠି। ଦୁଇଟି ଅକ୍ଷରେ ନାମ ମୋହର, ଜୀବନ ଅଟେ ମୁଁ ଜୀବ ଜଗତର, ନିଆଁଠୁ ମୁଁ ଶକ୍ତିଶାଳୀ ରହି, ସର୍ବଦା ଯାଏ ତଳକୁ ବହି। ସର୍ବଦା ତଳକୁ ବହିଯାଏ।
ଜଳ, ଜଳ।
ଜ ଲ ନା ଜଳ?
ଲ।
ଜଳ, ଳ, ଜଳ। ଆଚ୍ଛା, ଭେରି ଗୁଡ, ଠିକ ଉତ୍ତର ଜଳ। ହେଲେ ପିଲାମାନେ, ଏଇ ଯୋଉ ତିନିଟା ଶବ୍ଦ ଆମର ବାହାରିଲା, ବାୟୁ, ବରଫ ଆଉ ଜଳ, ଏଇ ତିନିଟା ଭିତରେ ତମେ କଣ ଗୋଟେ ସମ୍ପର୍କ ଅଛି ବାହାର କର ତ। ଏଇ ତିନିଟା ଯୋଉ ଶବ୍ଦ, ଏଇ ତିନିଟା ଶବ୍ଦ ଭିତରେ କିଛି ସମ୍ପର୍କ ଅଛି କି? ତିନିଟା ଶବ୍ଦ ଭିତରେ କଣ ସମ୍ପର୍କ ଅଛି? ଆମର ବିଜ୍ଞାନ ସମ୍ବନ୍ଧୀୟ କିଛି ସମ୍ପର୍କ ଅଛି କି? ଦେଖ, କଣ ସମ୍ବନ୍ଧ ଅଛି? ଯିଏ କହିବ ସାମ୍ନାକୁ ଆସ, କ୍ୟାମେରା ସାମ୍ନାକୁ ଆସ। ଲମ୍ବୋଦର ହାଇସ୍କୁଲ, କ୍ୟାମେରା ସାମ୍ନାକୁ ଆସ, ଦେଖାଯାଉନି। କ୍ୟାମେରା ସାମ୍ନାକୁ ଆସ। ଲମ୍ବୋଦର ହାଇସ୍କୁଲ, କିଏ କହୁଛ ଶୁଭୁନି। କ୍ୟାମେରା ସାମ୍ନାକୁ ଟିକେ ଆସିଯାଅ। କଣ ସମ୍ପର୍କ ଅଛି ତିନିଟା ଶବ୍ଦ ଭିତରେ କହ। ତିନିଟା ଶବ୍ଦ ଭିତରେ କଣ? ହଁ, ଠିକ ଅଛି, ଏବେ ଦିଶିଲା। ହଁ, ଏବେ କହ, କଣ ସମ୍ପର୍କ ଅଛି ଏ ତିନିଟା ଶବ୍ଦ? କଣ ସମ୍ପର୍କ ଅଛି? ବାୟୁ, ବରଫ ଆଉ ଜଳ। ବାୟୁ, ବରଫ ଆଉ ଜଳ ଭିତରେ କଣ ସମ୍ପର୍କ ଅଛି? ହଁ, କହ। ବାୟୁ, ବରଫ, ଜଳ ଭିତରେ।
ବରଫ।
କଣ ସମ୍ପର୍କ ଅଛି? ତିନିଟା ଶବ୍ଦ ଭିତରେ ସମ୍ପର୍କ କହ। ଆଚ୍ଛା, ଆଉ ବହୁତ ସମୟ ଆମେ ଦେଇପାରିବାନି। କଣ ସମ୍ପର୍କ ଅଛି ମୁଁ କହିଦଉଛି। ଏଇ ତିନିଟା ଭିତରୁ ଗୋଟେ ଜଳ, ଏଇଟା ହଉଛି ତରଳ। ବାୟୁ କୋଉ ଅବସ୍ଥାରେ ଅଛି? ବାୟୁ କେମିତି ଥାଏ? ବାୟୁର କୋଉ ଅବସ୍ଥା? ଗ୍ୟାସୀୟ ଅବସ୍ଥା। ଆଉ ବରଫ କୋଉ ଅବସ୍ଥା? ଇଏ କଠିନ ଅବସ୍ଥା। ହେଲେ ଏଇ ତିନିଟା ଯୋଉ ଶବ୍ଦ ବାହାରିଲା, ତରଳ, ଗ୍ୟାସୀୟ ଆଉ କଠିନ, ୟାକୁ ନେଇକିରି କହିପାରିବ ଆଜି ଆମେ କଣ ପଢିବା, କଣ ଆଲୋଚନା କରାଯିବ? ତାହେଲେ କିଏ କହିବ କଣ ଆଲୋଚନା କରିବା ଆମେ? ସୋରଡା ଉଚ୍ଚ ବିଦ୍ୟାଳୟ, ସୋରଡା ଉଚ୍ଚ ବିଦ୍ୟାଳୟ। ଏବେ ତିନିଟା ଶବ୍ଦକୁ ନେଇକି ତୁମେ ଚିନ୍ତା କର, ଆମେ କଣ ପଢିବାକୁ ଯାଉଛେ ତାହେଲେ ଆଜି? ଅତି ସାଧାରଣ ବିଷୟ ଆମର ବିଜ୍ଞାନର ସବୁଥିରୁ ସରଳ ବିଷୟ, ସବୁଥିରୁ ସରଳ ଜାଣିବା ବିଷୟ ହଉଛି ଆମର ଏଇ ଜିନିଷଟି ଯେ ତରଳ, ଗ୍ୟାସୀୟ ଆଉ କଠିନ। ଏଇଟା କଣ? ପିଲାମାନେ ଦୟାକରି ଟିକେ ଚିନ୍ତା କର। DS high school, DS high school, ଏଇ ତିନିଟା ଜିନିଷ ଯୋଉ ଆମେ କହିଲେ, ଏଇଟା କଣ? ତରଳ, କଠିନ, ଗ୍ୟାସୀୟ, ତାକୁ କଣ କୁହାଯାଏ? ପଦାର୍ଥର
ପଦାର୍ଥ।
ପଦାର୍ଥର କଣ?
ଅବସ୍ଥା। ପଦାର୍ଥର ଅବସ୍ଥା।
Very good, very good. ଏ ହଉଛି ପଦାର୍ଥର ଅବସ୍ଥା। ହେଲେ ଆଜି ଆମେ ପଦାର୍ଥର ଅବସ୍ଥା ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଏବେ ଟିକେ ଆମେ ଧ୍ୟାନ ଦେଇ ଶୁଣିବା। ଏବେ ଯୋଉ ଆମେ କ୍ଲାସ ଏବେ କରୁଛୁ, ଏଇ ଏପ୍ରିଲ ମାସ ସାରା ଯୋଉ କ୍ଲାସ ହବ, ଏଇଟା ତୁମର ପୂର୍ବ କ୍ଲାସ ଗୁଡିକର ରିଭିଜନ, ତାକୁ ଆମେ ପୁନରା ଆଲୋଚନା କରୁଛେ। ହେଲେ ଟିକେ ଧ୍ୟାନ ଦେବା ଏବଂ କ୍ଲାସରେ ବି ଶୁଣିବା, ଯୋଉ ହୋମୱାର୍କ ଦିଆଯିବ ତାକୁ କରିବା। ହେଲେ ଆମେ ପରବର୍ତ୍ତୀ କ୍ଲାସରେ, ଏବେ ଯୋଉ ନୂଆ କ୍ଲାସକୁ ଆମେ ଆସିଲେ, ସେଇଥିରେ ଆମେ ଠିକ ଭାବରେ ପଢିପାରିବା, ନହେଲେ ଆମକୁ ଅସୁବିଧା ହବ। ତେଣୁ ସବୁବେଳେ ଆଟେଣ୍ଟିଭ ହେଇ କ୍ଲାସରେ ଶୁଣୁଥିବ। ହେଲେ ଏବେ ଆମେ କଣ ପଢିବା? ପଦାର୍ଥର ଅବସ୍ଥା। ପ୍ରଥମେ ଆମେ ଜାଣିବା ତାହେଲେ ପଦାର୍ଥ କାହାକୁ କୁହାଯାଏ। ପଦାର୍ଥ କଣ? ଆମ ଚାରିପାଖରେ ଥିବା ସମସ୍ତ ଜିନିଷ ଯାହାର କଣ ଅଛି ଦେଖ, ଏଠି ବସ୍ତୁତ୍ୱ ଥିବ ଏବଂ ଆୟତନ ଥିବ। ବସ୍ତୁତ୍ୱ ମାନେ କଣ? କିଛି ପଦାର୍ଥ ସେ ଭିତରେ ଅଛି। ଆଉ ଆୟତନ ମାନେ କଣ? କିଛି ସ୍ଥାନ ଅଧିକାର କରୁଛି। ହେଲେ ଏବେ କହିଲ ଦେଖି, ପଦାର୍ଥର କେତୋଟି ଅବସ୍ଥା ଅଛି? ପଦାର୍ଥର କେତୋଟି ଅବସ୍ଥା ଅଛି?
ତିନୋଟି।
Very good. ପଦାର୍ଥର ତିନୋଟି ଅବସ୍ଥା ଅଛି।
ତିନିଟି।
ଭେରି ଗୁଡ, ତିନୋଟି ଅବସ୍ଥା ଅଛି। ସେଗୁଡିକ କଣ କଣ? ସେଗୁଡିକର ନାମ କଣ? ପଦାର୍ଥର ତିନୋଟି ଅବସ୍ଥାର ନାମ କଣ?
କଠିନ, ତରଳ ଓ ଗ୍ୟାସୀୟ।
ଭେରି ଗୁଡ, ଭେରି ଗୁଡ, ଠିକ ଉତ୍ତର। କଠିନ, ତରଳ ଓ ଗ୍ୟାସୀୟ। ହେଲେ ପଦାର୍ଥର ତିନିଟି ଅବସ୍ଥା କଠିନ, ତରଳ, ଗ୍ୟାସୀୟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ତମ ପାଇଁ ଏଠି ଗୋଟେ ପ୍ରଶ୍ନ ଅଛି। ଦେଖ, ଏଠି ବହୁତ ଚିତ୍ର ଦେଖାଯାଉଛି ସମସ୍ତଙ୍କୁ, କଣ କଣ ଜିନିଷ ଦିଆହେଇଛି। ହେଲେ ଏଇ ଯୋଉ ଜିନିଷ ମାନଙ୍କୁ ତମେ ଏବେ ଏଇ ପଦାର୍ଥ ମାନଙ୍କୁ ତମେ ତିନୋଟି ଅବସ୍ଥା ହିସାବରେ ଭାଗ କରିବ। କଠିନ, ତରଳ, ଗ୍ୟାସୀୟର ତିନୋଟି ସ୍ତମ୍ଭ କରିବ ଏବଂ ପ୍ରତ୍ୟେକ ଜିନିଷକୁ ତାର ଉଚିତ ସ୍ତମ୍ଭ ତଳେ ଲେଖିବ। ଏଠି ଦେଖ, ମହୁ, ସୁନା, କ୍ଷୀର। 2 ମିନିଟ ସମୟ ଅଛି, ସମସ୍ତେ ଶୀଘ୍ର ଖାତା ବାହାର କରି ଲେଖ। ସୋରଡା ଉଚ୍ଚ ବିଦ୍ୟାଳୟ ପ୍ରଥମ ବେଞ୍ଚରେ ବସିଛ, ତମର ଖାତା ପେନ୍ ନାହିଁ? ଖାତା ପେନ୍ ବାହାର କର। ପିଲାମାନେ, ସବୁବେଳେ ଭର୍ଚୁଆଲ କ୍ଲାସରେ ଖାତା ପେନ୍ ସାଙ୍ଗରେ ରଖିକିରି ପାଠ ପଢ। ଯାହା ବି ପଢାଯିବ, କିଛି କିଛି ଯଦି ଆମେ ଲେଖୁଥିବା, ତାହେଲେ ସେଟା ମନେ ରହିବ। କଟରା ପଞ୍ଚାୟତ, ପଞ୍ଚାୟତ ହାଇସ୍କୁଲ, ପିଲାମାନେ ଶୀଘ୍ର ଖାତା ଖୋଲ। ଆଉ ଏଇ ଯେତିକି ଶବ୍ଦ ଏଠି ଦିଆହେଇଛି, ଯେତିକି ପଦାର୍ଥର ନାଁ ଲେଖା ହେଇଛି, ଶବ୍ଦ ଗୁଡିକ ଲେଖା ହେଇଛି, ତାକୁ ତୁମେ ତିନିଟା କଲମରେ ଭାଗ କର। କଠିନ, ତରଳ, ଗ୍ୟାସୀୟ, କୋଉଟା କଣ ହବ ଭାଗ କର। ତାପରେ ଆମେ ଜଣକୁ ପଚାରିବା, ବାକି ସମସ୍ତେ ଚେକ୍ କରିବେ। ମହୁ, ସୁନା, କ୍ଷୀର, ବାୟୁ ଭର୍ତ୍ତି ବେଲୁନ, ଫଳରସ, ଇଟା, ବରଫ, ଏଲପିଜି ଗ୍ୟାସ, ଜଳୀୟ ବାଷ୍ପ, ପଥର, ଦର୍ପଣ, ଧୂଆଁ, ଲୁହା ଛଡ଼, ପାଣି ଆଉ ଫୁଲ। 2 ମିନିଟ, 2 ମିନିଟ ସମୟ ଅଛି। ହେଇଗଲା ପିଲାମାନେ, ସମୟ ସରିଗଲା। ଦେଖି ସାରିଲ? ଏବେ କିଏ ସବୁକୁ ଭାଗ କରି ସାରିଛ ତିନିଟା ସ୍ତମ୍ଭରେ? ଜଣେ ଠିଆ ହୁଅ ଆଉ ସବୁ ଉତ୍ତର କହ। ସୋରଡା ଉଚ୍ଚ ବିଦ୍ୟାଳୟ, କିଏ ଲେଖି ସାରିଛ କି? କଟରା ପଞ୍ଚାୟତରୁ କିଏ ଲେଖିଛ କି? ମାନେ ତୁମେ ପିଲାମାନେ ଜାଣିପାରୁଛ ଏଇଟା ତୃତୀୟ ଶ୍ରେଣୀ ପାଠ? ହଁ, କହ କହ। ଭେରି ଗୁଡ। କଟରା ପଞ୍ଚାୟତ ହାଇସ୍କୁଲ, କହ।
କଠିନ।
କୋଉଟା?
ଇଟା, ବରଫ, ଲୁହା, ପଥର।
ହଁ, କଠିନରେ ହଁ, କଠିନ ହଉଛି ସୁନା। ଆଚ୍ଛା, ଠିକ ଅଛି। ଆମେ କଠିନକୁ କ ଲେଖିବା ଆଉ ତରଳକୁ ତ ଲେଖିବା ଆଉ ଗ୍ୟାସକୁ ଗ ଲେଖିବା। ହେଲା? ହେଲେ ସୁନା, ସୁନା କଣ?
ଏଇଠି ସିଧା କହିଯାଅ, ମହୁ କଣ? ମହୁ, ମହୁ?
ତରଳ, ତରଳ।
ତରଳ, ଭେରି ତରଳ। ସୁନା?
କଠିନ।
ଶୀଘ୍ର କର। କଠିନ। କ୍ଷୀର?
କଠିନ।
କ୍ଷୀର କଠିନ, କ୍ଷୀର ତରଳ। ବାୟୁ ଭର୍ତ୍ତି ବେଲୁନ କଣ, କୋଉଟା?
ଗ୍ୟାସୀୟ।
ବେଲୁନ, ହଁ, ବେଲୁନ, ବାୟୁ ଭର୍ତ୍ତି ବେଲୁନ ହଉଛି ହଁ, ଭେରି ଗୁଡ, ଗ୍ୟାସୀୟ।
ଗ୍ୟାସୀୟ।
ଫଳରସ?
ତରଳ।
ହଁ, ଭେରି ଗୁଡ। ବାକି ସମସ୍ତେ, ବାକି ହଁ, ସବୁ ପିଲାମାନେ ନିଜ ନିଜର ଖାତା ଚେକ୍ କର, ଠିକ ଲେଖିଛ ତ? ଏଟା ତରଳ। ତାପରେ ଇଟା?
କଠିନ, କଠିନ।
କଠିନ।
ହଁ, କଠିନ। ବରଫ?
କଠିନ, କଠିନ।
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 LPG gas?
Gas, ଗ୍ୟାସୀୟ।
ଏଟା ଗ୍ୟାସୀୟ। ହଁ, ଭେରି ଗୁଡ, ଠିକ ଅଛି। ଜଳୀୟ ବାଷ୍ପ?
ଗ୍ୟାସୀୟ।
ହଁ, ଠିକ ଉତ୍ତର। ପଥର?
କଠିନ।
ପଥର?
କଠିନ।
କଠିନ। ହଁ, ଠିକ ଅଛି। ଏଠି ଦର୍ପଣ, ଦର୍ପଣ?
କଠିନ।
କଠିନ, କଠିନ।
କଠିନ।
ଠିକ ଅଛି। ଧୂଆଁ?
ଗ୍ୟାସୀୟ।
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 ଭେରି ଗୁଡ, ଠିକ ଉତ୍ତର। ଲୁହା ଛଡ଼?
କଠିନ।
କଠିନ।
ହଁ, ଠିକ ଉତ୍ତର। ଠିକ ଅଛି। ପାଣି?
ତରଳ, ତରଳ।
ତରଳ। ଆଉ ଫୁଲ? ଫୁଲ, ଫୁଲଟା, ଫୁଲ କଣ ହବ?
କଠିନ, କଠିନ।
ହଁ, କଠିନ ହବ। ଭେରି ଗୁଡ, ଏଟା ବି କଠିନ। ହଁ, କଠିନ। ତୁମେ କାହିଁ କନଫ୍ୟୁଜ ହଉଛ? ଆମେ ଏବେ ଜାଣିବା ତାହେଲେ। ତାମାନେ ଏବେ ବି ଆମର କନଫ୍ୟୁଜନ ଅଛି ଯେ କୋଉଟା ଆମେ କଠିନ, ତରଳ, ଗ୍ୟାସୀୟ ବି ଆମେ ଜାଣିପାରୁନୁ। ଦେଖ, ଆମେ ଫୁଲକୁ ଆମେ କହିପାରୁନୁ, ମାନେ ଫୁଲ କଣ ଅସୁବିଧା ହେଲା? ଆମେ ଭାବୁ, ଆମେ ଲାଗୁଛି ଆମକୁ ସେଟା କୋମଳ ଅଛି, ଛୁଇଁଲେ ତାକୁ କୋମଳ ଲାଗୁଛି, ସେଥିପାଇଁ ତୁମେ ତାକୁ କଠିନ କହିପାରୁନ। ହେଲେ ଆମେ କଠିନ କାହାକୁ କୁହାଯିବ, ତରଳ, ଗ୍ୟାସୀୟ କାହାକୁ କୁହାଯିବ, ଆମେ ଆଜି ଆଲୋଚନା କରିବା। ପିଲାମାନେ, ଏଇଠି ଦେଖ, ଏଠି କଣ ଦିଆହେଇଛି? ଇଟାର ଚିତ୍ର ଅଛି, ହେଲା। ଏଟା କୋଉ ପ୍ରକାର ପଦାର୍ଥ? ଇଟାଟା କଠିନ ପଦାର୍ଥ ନା?
କଠିନ।
ଏବେ ଯଦି ଆମେ ଯଦି ଇଟାକୁ ଓଜନ କରିବା, ତାକୁ ଓଜନ କରିବା ହେଲେ ମନେକର 2 କେଜି ହେଲା, ମନେକର ଗୋଟେ ଇଟା 2 କେଜି ହେଲା, ଆମେ ତାକୁ କଣ କହିବା? ଇଟାର ଗୋଟେ ବସ୍ତୁତ୍ୱ ଅଛି, ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅଛି ବୋଲି ଆମେ କହିବା, ହେଲା। ତାପରେ ମନେକର ଗୋଟେ ପାଣି ବାଲ୍ଟି ଆମେ ନେଲେ, ଏଠି ଏତିକି ପାଣି ଅଛି। ଏବେ ଦେଖ, ଏତିକି ପାଣି ଅଛି, ତା ଭିତରେ ମୁଁ ଯଦି ଇଟାକୁ ବୁଡେଇ ଦେଲି କଣ ହବ? କିଏ କହିବ? ଇଟାକୁ ଯଦି ବୁଡେଇ ଦିଆଗଲା କଣ ହବ? ଏବେ ଇଟାକୁ ବୁଡେଇ ଦେଲେ କଣ ହବ?
ପାଣି ଉପରକୁ ଉଠିବ।
Very good, very good. ପାଣି ଉପରକୁ ଉଠିଗଲା। କାହିଁକି ଉଠିଲା? କାହିଁକି ଉଠିଲା? କାରଣ ଇଟାର ଗୋଟେ ନିର୍ଦ୍ଦିଷ୍ଟ ଆୟତନ ଅଛି ନା, ବସ୍ତୁତ୍ୱ ଅଛି, ତାପରେ ଆୟତନ ଅଛି। ସେଇ ଆୟତନ ଯୋଗୁ ସେ ଜଳରେ କିଛି ସ୍ଥାନ ଅଧିକାର କଲା, ଯାହା ଫଳରେ ଜଳର ସ୍ତର ଉପରକୁ ଉଠିଗଲା, ହେଲା। ଠିକ କଥା, ଭେରି ଗୁଡ। ହେଲେ ଆମେ ଏବେ ଜାଣିଲେ ଯେ କଠିନ ପଦାର୍ଥର ଗୋଟେ ବସ୍ତୁତ୍ୱ ଥାଏ, ଆୟତନ ଥାଏ। ଆଉ ଗୋଟେ କଣ, ମୁଁ ଯଦି ପଚାରିବି ଇଟା ଦେଖିବାକୁ କିପରି, ଇଟା କେମିତି ଦେଖାଯାଏ, ତୁମେ କଣ କହିବ? ଇଟା କେମିତି ଦେଖାଯାଉଛି?
ଆୟତଘନ।
ଭେରି ଗୁଡ, ବହୁତ ଭଲ, ଠିକ ଉତ୍ତର। ଆୟତ ଘନାକାର ପଦାର୍ଥ, ଭେରି ଗୁଡ। ଏଟା ଗୋଟେ ଆୟତ ଘନାକାର ପଦାର୍ଥ, ଅର୍ଥାତ୍ ୟାର ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି। Government high school Gurundia, government girls high school Gurundia. ଆୟତ ଘନାକାର ପଦାର୍ଥ, ଅର୍ଥାତ୍ ଆମେ ଏବେ କଣ କହିପାରିବା ଯେ କଠିନ ପଦାର୍ଥର ବସ୍ତୁତ୍ୱ, ଆୟତନ ଓ ନିଜସ୍ୱ ଆକାର ଅଛି। ଜାଣିଲେ ଏବେ ଆମେ। ଏବେ ମନେକର ମୁଁ କହିବି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଗୁରୁଣ୍ଡିଆ, ତ ମାଇକ୍ କୁ ଟିକେ ଅଫ୍ କର, ମାଇକ୍ରୋଫୋନ କୁ ଅଫ୍ କରିଦିଅ। ହେଲେ ଏବେ ଆମେ ଜାଣିଲେ ଯେ କଠିନ ପଦାର୍ଥର ବସ୍ତୁତ୍ୱ, ଆୟତନ ଏବଂ ନିଜସ୍ୱ ଗୋଟେ ଆକାର ଥାଏ। ମନେକର ୟାକୁ ଆମେ କିଛି ଅଂଶ ଅଲଗା କରିବାକୁ ଚାହିଁବା, କଣ କରିବା? ତାକୁ ଆମେ ହାତୁଡିରେ ପିଟିବା। ଖାଲି ଏମିତି ହାତରେ ଭାଙ୍ଗି ପାରିବା? ଏଟାକୁ ଭାଙ୍ଗି ପାରିବାନି। ହେଲେ ୟାର କିଛି ଅଂଶ ଅଲଗା କରିବାକୁ ଆମକୁ ଅଧିକ ଶକ୍ତି ଆବଶ୍ୟକ ହେଇଥାଏ। କାହିଁକି ଆବଶ୍ୟକ ହେଇଥାଏ, ଆମେ ପରବର୍ତ୍ତୀ ସ୍ଲାଇଡ ଗୁଡିକରେ ଦେଖିବା। ଏବେ ଆମର ପରବର୍ତ୍ତୀ ପଦାର୍ଥ ହଉଛି ତରଳ ପଦାର୍ଥ। ଏଠି ଦେଖ, ତରଳ ପଦାର୍ଥ, ଆମର ଗୋଟେ ବୋତଲରେ ପାଣି ଥିଲା, ଆମେ ତାକୁ ଗ୍ଲାସରେ ଢାଳିଲେ, ଗ୍ଲାସରେ ଢାଳିଦେଲେ, ହେଲା। ତାକୁ ପୁଣି ଗୋଟେ ବିକରରେ ଢାଳିବା, ବିଭିନ୍ନ ପଦାର୍ଥରେ ଆମେ ତାକୁ ଢାଳିବା, କେମିତି ଦେଖାଯିବ ଏବେ ଦେଖ। ଏବେ ଯଦି ଆମେ ସେଇ ସମାନ ବୋତଲର ପାଣିକୁ, ଏବେ ବୋତଲରେ ପାଣି ଥିଲା, ଏଇ ବୋତଲରେ ପାଣି ଥିଲା, ତାକୁ ଆମେ ଗ୍ଲାସରେ ଢାଳିଲେ, ଏବେ ଗୋଟେ ବିକରରେ ଢାଳିଲେ, ଗୋଟେ କନିକାଲ ଫ୍ଲାସ୍କରେ ଢାଳିଲେ, ଆଉ ଗୋଟେ ସମତଳ ଭୂମି ଫ୍ଲାସ୍କ। ଏଟା ଦେଖୁଛ ପିଲାମାନେ, ଏଇଟା ଆମର ବିଜ୍ଞାନଗାରରେ ତୁମେ ଦେଖିଥିବ, ଏଟା କନିକାଲ ଫ୍ଲାସ୍କ କୋନ ଭଳିଆ ଦେଖାଯାଉଛି। ଏଟା ଗୋଟେ ସମତଳ ଭୂମି, ତଳଟା ଯେହେତୁ ସମତଳ ଅଛି ତାକୁ ଆମେ କହୁଛୁ ସମତଳ ଭୂମି ଫ୍ଲାସ୍କ। ଆମେ ବିଭିନ୍ନ ପ୍ରକାର ବିଭିନ୍ନ ଆକାର ଆକୃତିର ପଦାର୍ଥ ଆମେ ଗୋଟେ ପାତ୍ର ନେଲେ ଏବଂ ସେଇ ଜଳ, ସମାନ ଜଳକୁ ଆମେ ଚାରିଟା ଯାକ ପାତ୍ରରେ ଢାଳିଛୁ। ହେଲେ ଏବେ ଦେଖ ଜଳର ସ୍ତର କେମିତି ହେଇଛି। ଏଠି ଏତିକି ତଳେ ଅଛି, ଏଠି ଆଉ ପାଖାପାଖି ଅଛି, ଏଠି କିନ୍ତୁ ଉପରେ ଅଛି, ଏଠି ବହୁତ ତଳେ ଅଛି। ଏଠୁ ଆମେ କଣ ଜାଣୁଛୁ? ସେଇ ସମାନ ଜଳ ଏଠି ବିଭିନ୍ନ ତାର ଆକୃତି କଣ ହେଲା? ଭିନ୍ନ ଭିନ୍ନ ହେଇଗଲା, ଭିନ୍ନ ଭିନ୍ନ ଆକୃତି ହେଇଗଲା। ହେଲେ ଜଳର ଆମେ ଦେଖିବା ଏବେ ଜଳର ବସ୍ତୁତ୍ୱ ଏବଂ ଆୟତନ ଅଛି। ବସ୍ତୁତ୍ୱ ମାନେ ଯଦି ଆମେ ତାକୁ ଓଜନ କରିବା ତାହେଲେ ହେଇପାରେ ସେଟା 1 କେଜି, 2 କେଜି କିମ୍ବା କିଛି ମାତ୍ରା ହେଇପାରେ, କିମ୍ବା 200 250 ଗ୍ରାମ। ମନେକର ଆମେ ଏହାକୁ ଓଜନ କଲେ 250 ଗ୍ରାମ ମନେକର ହଉଛି। ଏଇ ଜଳ, ଗ୍ଲାସେ ଜଳକୁ ଆମେ ଓଜନ କଲେ 250 ଗ୍ରାମ ହେଲା। ତାକୁ ଯଦି ଆମେ ଗ୍ଲାସର ଆୟତନ ଯଦି ଦେଖିବା, ଏଇଟା 250 ମିଲିଲିଟର ହେବ। କିନ୍ତୁ ତାକୁ ଯଦି ଆମେ ବିଭିନ୍ନ ପାତ୍ରରେ ଢାଳିବା ତାହେଲେ ଆମେ କଣ ଦେଖିଲେ ଯେ ସେ ବିଭିନ୍ନ ତାର ପାତ୍ରର ଆକାର ଧାରଣ କଲା। ହେଲେ ଆମେ କଣ କହିବା? ଏଇ ତରଳ ପଦାର୍ଥର ବସ୍ତୁତ୍ୱ ଆୟତନ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ହେଲେ ତରଳ ପଦାର୍ଥ ଆମେ କାହାକୁ କହିବା? ଯାହାର ବସ୍ତୁତ୍ୱ ଆୟତନ ଥିବ କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥିବ। ବୁଝିପାରିଲ? କିନ୍ତୁ ଫୁଲ ଆମେ ଯୋଉ ଦେଖୁଥିଲେ ପଦ୍ମ ଫୁଲ, ଆମେ ଭାବୁଥିଲେ ସେଟା କଠିନ ପଦାର୍ଥ ହବ କି ନାହିଁ, କିନ୍ତୁ ତାର ବି ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି। ହେଲେ ଆମେ ପଦ୍ମ ଫୁଲ କଠିନ କହିଲେ ଠିକ ହେଲା କି ନାହିଁ? ପଦ୍ମ ତା ମାନେ ତରଳ ନୁହେଁ, ଗ୍ୟାସୀୟ ତ ଆଦୌ ନୁହେଁ, ତୁମେ ଜାଣିପାରୁଛ। କୋମଳ ଅଛି ବୋଲି ଆମେ ହୁଏତ କନଫ୍ୟୁଜ ହେଇଯାଉଥିଲେ ଯେ ସେଟା କଠିନ ହବ କି ନାହିଁ। କିନ୍ତୁ ତରଳ ପଦାର୍ଥ ଆମେ କାହାକୁ କହିପାରିବା? ଯାହାର ନିର୍ଦ୍ଦିଷ୍ଟ ଆକୃତି ନଥିବ। କିନ୍ତୁ ଗୋଟେ ପଦ୍ମ ଫୁଲ ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଥାଏ, ହେଲେ ତାକୁ ଆମେ କଠିନ ପଦାର୍ଥ ରୂପେ ନେଇପାରିବା। ହେଲେ ଯଦି ଆମେ ଏଇ ତରଳ ପଦାର୍ଥର କିଛି ଅଂଶକୁ ସୁବିଧାରେ ଅଲଗା ଆମେ ଯଦି ଅଲଗା କରିବାକୁ ଚାହିଁବା ତାହେଲେ ଆମେ ସୁବିଧାରେ ଅଲଗା କରିପାରିବା, ସୁବିଧାରେ ଅଲଗା କରାଯାଇ ପାରିବ। ମନେକର ଆମେ ଏଇ ପାଣିରୁ କିଛି ଅଂଶ ନେବା ପାଇଁ ଚାହିଁବା, ଯେମିତି ଆମେ ଇଟାକୁ ଯେତେବେଳେ ଆମେ ତାର କିଛି ଅଂଶ ଅଲଗା କରିବାକୁ ଚାହିଁଲେ ତାକୁ ହାତୁଡ଼ିରେ ବାଡଉଥିଲେ, କିନ୍ତୁ ଏଠି ଆମେ ତାର କିଛି ଅଂଶ ସୁବିଧାରେ ଅଲଗା କରିପାରିବା। ଯଦି ଆମେ ଢାଳି ଦେଲେ ତାହା ଅଲଗା ହେଇଯିବ। ଆଉ ଏଠି ଆମେ ଦେଖିଲେ ତାର ଗୋଟେ ବେଶୀ ଭଲ ନିର୍ଦ୍ଦିଷ୍ଟ ଗୁଣ ହଉଛି ଯେ ଧାରକ ପାତ୍ରର ଆକୃତି ନେଇଥାଏ। ଆଉ ଗୋଟେ ବହୁତ ଭଲ ଭଲ ଜିନିଷ ଯେ ତୁମେ ଜଳ ଦେଖିଛ କେମିତି ସବୁବେଳେ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରେ। ଆମେ ପାଣି ଢାଳି ଦେଲେ ତାହା ଯୋଉଆଡେ ନୀଚ ଥିବ ସେ ଆଡକୁ ତଳକୁ ଗଡିଯାଏ। ଏଟା ଗୋଟେ ତାର ନିର୍ଦ୍ଦିଷ୍ଟ ଗୁଣ ତରଳ ପଦାର୍ଥର। ପିଲାମାନେ, ଏଇଠି କଣ ଦେଖୁଛ? ଏଟା ଗୋଟେ କେଟଲି। କେଟଲିରେ କଣ ଥିବ? ଯାହା ଉପରକୁ ବାହାରୁଛି, ଏଠି କଣ ଥିବ? ତା ମାନେ ତୁମେ ଏଟା ଗରମ କରାହେଇଛି, ଏଠି ଉପରୁ ଯୋଉ ଜିନିଷ ବାହାରୁଛି, କାହିଁକି ବାହାରୁଛି କିଏ କହିପାରିବ? ଜନତା ହାଇସ୍କୁଲ ରୁଗୁଡା, ଜନତା ହାଇସ୍କୁଲ ରୁଗୁଡା, PHS ଲହଣ୍ଡାବୁଡ। ପିଲାମାନେ, ଏଇଠୁ କଣ ବାହାରୁଛି? ଏଟା କେଟଲି।
ବାହାରୁଛି।
ହଁ, ଭେରି ଗୁଡ, ବାଷ୍ପ ବାହାରୁଛି। ଏଠୁ ଆମେ ଦେଖୁଛୁ ଏଠି ବାଷ୍ପ ବାହାରୁଛି। ହେଲେ ଏଇଟା କୋଉଥିର ବାଷ୍ପ? କାହାର ବାଷ୍ପ? କାହାର ବାଷ୍ପ? ଜଳର ବାଷ୍ପ, ଜଳର ବାଷ୍ପ। ତେଣୁ ଆମେ କଣ କହିବା ତାକୁ? ଜଳୀୟ ବାଷ୍ପ। ଏଠି ଜଳ ରଖା ହେଇଛି। ହେଲେ କଣ କରିବା ଦ୍ଵାରା ଏଇ ବାଷ୍ପ ବାହାରୁଛି? ବାଷ୍ପ କାହିଁକି ବାହାରୁଛି? ତାକୁ ଗରମ କରାଯାଇଛି, ଗରମ କରିବା ଯୋଗୁ ବାଷ୍ପ ବାହାରୁଛି। ହେଲେ ଏଇ ଯୋଉ ବାଷ୍ପ ଆମେ ଦେଖୁଛୁ, ଏଟା ଭିତରେ ଥିବା ଯାଏ ପାତ୍ର ମଧ୍ୟରେ ଥିଲା, ତରଳ ପଦାର୍ଥ ପାତ୍ର ଭିତରେ ଥିଲା, କିନ୍ତୁ ଯେତେବେଳେ ଗରମ କରାଗଲା ଆଉ ଯେତେବେଳେ ବାଷ୍ପ ହେଇଗଲା, ସେ ବାହାରକୁ ବାହାରିକିରି କୁଆଡେ ଯାଉଛି? ବାୟୁ ସହିତ ମିଶି ଯାଉଛି, ବାୟୁ ସହିତ ମିଶି ଯାଉଛି। ହେଲେ ଏବେ ଆମେ ଦେଖିପାରିବା, ହେଲେ ଆମେ ମନେକର ଏବେ ଗ୍ୟାସ ବିଷୟରେ ଜାଣିବାକୁ ଚାହିଁବା ଯେ ଗ୍ୟାସର ଗୋଟେ ବସ୍ତୁତ୍ୱ ଅଛି ନା ନାଇଁ? ଗ୍ୟାସର ବସ୍ତୁତ୍ୱ ଅଛି କି ନାଇଁ? ପିଲାମାନେ, ତୁମେ ଜାଣିଥିବ LPG cylinder, LPG gas cylinder ଯୋଉ ଆମେ ଘର ମାନଙ୍କରେ ବ୍ୟବହାର କରୁ, ଏଲପିଜି ଗ୍ୟାସ ସିଲିଣ୍ଡର, ଏଠି 14.5 କେଜି ଗ୍ୟାସ ରହିଥାଏ। ଆମେ ଯେତେବେଳେ ନୂଆ କିଣିକିରି ଆଣୁ, ସେଥିରେ 14.5 କେଜି ଗ୍ୟାସ ରହିଥାଏ।
ହେଲେ ଆମେ କହିପାରିବା ଯେ ଗ୍ୟାସର ବସ୍ତୁତ୍ୱ ଥାଏ। ପିଲାମାନେ, ଏଇଟା ତୁମେ ବି ଅନୁଭବ କରିଥିବ। ଯଦି ଆମେ ବେଲୁନ ଏଇଭଳିଆ ଯଦି ମନେକର ଗୋଟେ ବାଡି ନେବା ଏବଂ ଦୁଇ ପାର୍ଶ୍ୱରେ ଦୁଇଟି ବେଲୁନ ବାନ୍ଧିଦେବା, ଗୋଟିଏ ପାର୍ଶ୍ୱରେ ଫୁଙ୍କା ଯାଇନଥିବା ବେଲୁନ ଆଉ ଗୋଟେ ପାଖରେ ଯଦି ଆମେ ଫୁଙ୍କା ଯାଇଥିବା ବେଲୁନକୁ ଯଦି ବାନ୍ଧିବା, ହେଲେ ଆମେ ଦେଖିବା ଏପଟ ସାଇଡ ତଳକୁ ହେଇଯିବ। ଏ ବାଡିଟି ଏଇଭଳି ତଳକୁ ହେଇଯିବ। ଯୋଉ ପଟେ ବେଲୁନ ଫୁଲା ହେଇଛି ସେଟା ତଳକୁ ପଳେଇଯିବ, କାରଣ ତାର କିଛି ବସ୍ତୁତ୍ୱ ଅଛି। ଆମେ ଭାବୁ ବାୟୁର କିଛି ବସ୍ତୁତ୍ୱ ନାହିଁ, କିନ୍ତୁ ପ୍ରକୃତରେ ବାୟୁର ବି ବସ୍ତୁତ୍ୱ ଥାଏ। ହେଲେ ଆମେ କହିପାରିବା ଯେ ବାୟୁର ବା ଗ୍ୟାସୀୟ ପଦାର୍ଥର ବସ୍ତୁତ୍ୱ ଥାଏ। କିନ୍ତୁ ଏବେ ଆମେ ଯଦି ସେଇ ବସ୍ତୁତ୍ୱକୁ ଏବେ ଯୋଉ ଏଠି ଆମେ ନେଲେ ଗ୍ୟାସ, ତାକୁ ଆମେ LPG gas cylinder ଭିତରେ ବି ରଖିପାରୁଛୁ। ଆଉ ଯେତେବେଳେ ଆମେ ତାକୁ ରେଗୁଲେଟର ଖୋଲୁଛୁ, ସେଟା ବାହାରକୁ ବାହାରି ଯାଉଛି। ସେଟା ମନେକର ଖୋଲିଗଲା, ହେଲେ ଆଉ ତୁମେ ଦେଖିଥିବ ଯେ ତୁମ ରନ୍ଧା ଘର ଭିତରେ ବା ରୋଷେଇ ଘର ଭିତରେ ଆମର ଯେତେବେଳେ LPG ଗ୍ୟାସର ଲିକ୍ ହୁଏ, ସେତେବେଳେ ଘର ସାରା ବାସ୍ନାଟା ବ୍ୟାପିଯାଏ। କାହିଁକି ବ୍ୟାପିଯାଏ? କାରଣ ସେଇ ଗ୍ୟାସ ପୁରା ଘର ସାରାର ସ୍ଥାନ ଅଧିକାର କରିନିଏ। ହେଲେ ଆମେ କଣ କହିବା ଯେ ଗ୍ୟାସ ଏଇ ପାତ୍ର ଭିତରେ ଥିଲା ବେଳେ ତାର ଆୟତନ ଏତିକି, କିନ୍ତୁ ଯଦି ଆମେ ଗୋଟେ ରୋଷେଇ ଘର ଭିତରେ ଯଦି ଆମେ ତାକୁ ଛାଡିଦେଲେ, ହେଲେ ରୋଷେଇ ଘର ସାରା ସେଇ ଗ୍ୟାସ ବ୍ୟାପିଯାଏ। ତେଣୁ ତାର ଗୋଟେ ନିର୍ଦ୍ଦିଷ୍ଟ ଆୟତନ ନାହିଁ ବୋଲି ଆମେ କହିବା। ଆଉ ଆକୃତି ଅଛି କି ନାହିଁ ପିଲାମାନେ? ଗ୍ୟାସର ଆକୃତି କିଛି ଅଛି କି? ମୁଁ ପଚାରିଲେ ତୁମେ କହିପାରିବ କି ଯେ ଏଇ ଯୋଉ LPG gas, ୟାର ଆକୃତି କେମିତି? ଆୟତ ଘନାକାର, ଘନାକାର ନା ଗୋଲ? ଏଇଭଳି ଆମେ କହିପାରିବା କି? କହିପାରିବା କି ପିଲାମାନେ? ବୁଝୁଛ ନା ନାଇଁ? ଜନତା ହାଇସ୍କୁଲ, ଜନତା ହାଇସ୍କୁଲ, ତୁମେ ଭାବୁଛ, ଟିକେ ଚିନ୍ତା କର ଯେ ଗ୍ୟାସର, ଭେରି ଗୁଡ, ଗ୍ୟାସର ଗୋଟେ ନିର୍ଦ୍ଦିଷ୍ଟ ଆକାର ଆକୃତି। ହଁ, ଭେରି ଗୁଡ, ଠିକ ଉତ୍ତର। ତାର ଆକୃତି ନାହିଁ। ହେଲେ ଆମେ କଣ କହିପାରିବା ଏବେ ଯେ ଗ୍ୟାସୀୟ ପଦାର୍ଥର ବସ୍ତୁତ୍ୱ ଅଛି। ଏଠି ଯେମିତି ଆମେ କହିଲେ 14.5 କେଜି ବସ୍ତୁତ୍ୱ ଅଛି, ବସ୍ତୁତ୍ୱ ଅଛି, କିନ୍ତୁ ଆୟତନ ଆଉ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଆୟତନ ବି ତାର ନିର୍ଦ୍ଦିଷ୍ଟ ନାହିଁ କିମ୍ବା ଆକୃତି ମଧ୍ୟ ତାର ନିର୍ଦ୍ଦିଷ୍ଟ ନୁହେଁ। ହେଲେ ଏବେ ଯଦି ଆମେ ଦେଖିବା ଗ୍ୟାସୀୟ ପଦାର୍ଥ ସମ୍ପର୍କରେ, ଆମେ କହିପାରିବା ଯେ ଯେମିତି ଆମର କଠିନ ପଦାର୍ଥକୁ ଭାଙ୍ଗିବା ପାଇଁ ଆମକୁ ହାତୁଡି ବ୍ୟବହାର କରିବାକୁ ପଡୁଥିଲା, ତରଳ ପଦାର୍ଥ ଆମେ ଆରାମରେ ଅଲଗା କରିପାରିବା, କିନ୍ତୁ ଗ୍ୟାସୀୟ ପଦାର୍ଥ କଣ? ଏମାନେ ସବୁବେଳେ ପରସ୍ପର ଠାରୁ ମୁକ୍ତ ଥାନ୍ତି। ଆମେ ଯଦି ଖୋଲା ଛାଡିଦେବା, ସେ ଆପେ ଆପେ ବାହାରକୁ ଚାଲିଯିବ। ହେଲେ ଏବେ ତୁମେ ଜାଣିପାରୁଥିବ ଯେ କାହିଁକି ଆମେ ଗ୍ୟାସୀୟ ପଦାର୍ଥକୁ ଏକ ଆବଦ୍ଧ ପାତ୍ରରେ ରଖୁ। ଆମେ ଗ୍ୟାସ ସିଲିଣ୍ଡର, ତୁମେ ଜାଣିଛ, ଗ୍ୟାସ ସିଲିଣ୍ଡର ଟିକେ ବି ଯଦି ଲିକ୍ ହେଇଯିବ, ତାହେଲେ ସେଟା ବହୁତ ଅସୁବିଧା ସୃଷ୍ଟି କରେ। କାହିଁକି? କାରଣ ଗ୍ୟାସୀୟ ପଦାର୍ଥ ଟିକେ ବି ଯଦି ସେ କଣା ହେଇଗଲା କିମ୍ବା କିଛି ଅସୁବିଧା ସେ ଭିତରେ ସିଲିଣ୍ଡରରେ ଅଛି, ତାହେଲେ ସେଟା ବାହାରକୁ ଚାଲିଯାଏ। ସବୁବେଳେ ତାକୁ ଆବଦ୍ଧ ପାତ୍ର, ଏକଦମ ଏୟାର ଟାଇଟ ପାତ୍ରରେ ତାକୁ ରଖାଯିବା ଦରକାର ପଡିଥାଏ, କାରଣ ଟିକେ ସ୍ଥାନ ପାଇଲେ ସେ ଖୋଲା ପାତ୍ରରେ ସେ ବାହାରକୁ ଚାଲିଯାଏ। ହେଲେ ତାକୁ ସବୁବେଳେ ଆବଦ୍ଧ ପାତ୍ରରେ ରଖିବା ଆବଶ୍ୟକ ହେଇଥାଏ। ହେଲେ ଏବେ ଆମେ ଜାଣିଲେ ଯେ ପଦାର୍ଥର ତିନୋଟି ଅବସ୍ଥା କଣ କଣ? କଠିନ, ତରଳ ଆଉ ଗ୍ୟାସୀୟ। ହେଲେ ଆମେ ଏବେ ଦେଖିବା ଯେ ପ୍ରକୃତରେ ଏଇ ଯୋଉ ଆମେ ପଦାର୍ଥର ଗୁଣ ଗୁଡିକ ଦେଖିଲେ ଯେ କଠିନ ପଦାର୍ଥ, ତରଳ ପଦାର୍ଥ ଆଉ ଗ୍ୟାସୀୟ ପଦାର୍ଥର ଗୁଣ ଗୁଡିକ ମଧ୍ୟରେ ଯୋଉ ପାର୍ଥକ୍ୟ ଅଛି, ପ୍ରକୃତରେ ତାହା କଣ ପାଇଁ? ଏବେ ଆମେ ଦେଖିବା ଯେ ତୁମେ ଜାଣିଛ ପିଲାମାନେ ଯେ ପ୍ରତ୍ୟେକ ପଦାର୍ଥ କ୍ଷୁଦ୍ର କଣିକା ମାନଙ୍କୁ ନେଇକିରି ତିଆରି। ଜାଣିଛ କି ନା? ଏଇଟା ଆମେ ପଢିଛେ ଆଗ କ୍ଲାସ ଗୁଡିକରେ ଯେ ପ୍ରତ୍ୟେକ ପଦାର୍ଥ କ୍ଷୁଦ୍ର କଣିକା ମାନଙ୍କୁ ନେଇ ତିଆରି। ହେଲେ ମନେକର ଏଇଟା ଗୋଟେ କଠିନ ପଦାର୍ଥ, ଏଇଟା ଗୋଟେ ତରଳ ପଦାର୍ଥ, ଏଇଟା ଗ୍ୟାସୀୟ ପଦାର୍ଥ। ପ୍ରତ୍ୟେକ ପଦାର୍ଥରେ କଣିକା ଗୁଡିକ କୋଉ ଭାବରେ ସଜା ହେଇଛନ୍ତି, ତାହା ଚିତ୍ରରେ ଦିଆଯାଇଛି। ହେଲା? ହେଲେ ଏବେ ଦେଖ, ଏଠି କଠିନ ପଦାର୍ଥର କଣିକା ଗୁଡିକ କିପରି ଅଛନ୍ତି? ପରସ୍ପର ସହିତ ଲାଗି ଲାଗି ରହିଛନ୍ତି, ଖୁନ୍ଦା ଖୁନ୍ଦି ହେଇ ରହିଛନ୍ତି। ହେଲା? ଆଉ ତରଳ ପଦାର୍ଥରେ କେମିତି ଅଛନ୍ତି? ତାଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ପରସ୍ପର ଠାରୁ ଟିକେ ଦୂରରେ ଅଛନ୍ତି। ଆଉ ଗ୍ୟାସୀୟ ପଦାର୍ଥରେ ଆମେ କଣ ଦେଖୁଛୁ? ସେମାନେ ପରସ୍ପର ଠାରୁ ବହୁତ ଦୂରରେ ଅଛନ୍ତି। ହେଲେ ଏବେ ଆମେ ଦେଖିବା ଯେ ଏଇ କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳ, ବ୍ୟବଧାନ ଆଉ ଗତିଜ ଶକ୍ତିର କଣ ପାର୍ଥକ୍ୟ ଅଛି ଦେଖିବା। ପିଲାମାନେ, ଏବେ ତୁମେ ନିଜେ କହିବ। ମନେକର ଆମେ ଦେଖିବା ଆକର୍ଷଣ ବଳ। ମୁଁ ପଚାରୁଛି, କଠିନ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳ କେମିତି ଅଛି? ପିଲାମାନେ ଦେଖ, କଠିନ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳ କିପରି ଅଛି ଦେଖ। ଆକର୍ଷଣ ମାନେ ପରସ୍ପର ସେମାନଙ୍କୁ ଧରି ରଖିଛନ୍ତି। ଏମାନେ କହ, ପରସ୍ପରକୁ କେମିତି ଧରି ରଖିଥିବେ? ବେଶୀ ଜୋରରେ ନା ବହୁତ ଧୀରେ? Government New High School, New UG କଣ? New UG High School, Government New UG High School, ପିଲାମାନେ, ତୁମେ ଟିକେ ଚିନ୍ତା କରି କୁହ ଯେ ଏଠି ଯୋଉ କଣିକା ଗୁଡିକ ପାଖେ ପାଖେ ରହିଛନ୍ତି, ପରସ୍ପର ସହିତ ବହୁତ ଖୁନ୍ଦାଖୁନ୍ଦି ହେଇ ରହିଛନ୍ତି, ତାଙ୍କ ମଧ୍ୟରେ ଆକର୍ଷଣ ବଳ କେମିତି ଥିବ? ଆକର୍ଷଣ ବଳ କିପରି ଥିବ? Government new UG high school.
ଦୃଢ ଥିବ।
ଆକର୍ଷଣ ବଳ କେମିତି ଅଛି କହ ତମେ।
ଦୃଢ ଥିବ।
ହଁ, କହ, କଣ ଥିବ?
ଦୃଢ ଥିବ।
ବେଶୀ ଥିବ, ବେଶୀ ଥିବ ନା ଅଧିକ ଥିବ ନା କଣ କହୁଛ ଶୁଭୁନି।
ଦୃଢ ଥିବ।
ଦୃଢ। ଦୃଢ।
ଅଧିକ ଥିବ।
ଆକର୍ଷଣ, ହଁ, ଭେରି ଗୁଡ। ଅଧିକ ଥିବ, ଅର୍ଥାତ ଭେରି ଗୁଡ, ଠିକ କହୁଛ, ଦୃଢ ଥିବ। ଅଧିକ ଆକର୍ଷଣ ବଳ କଠିନ ପଦାର୍ଥରେ ସବୁଠାରୁ ଅଧିକ ଥିବ। ଏବେ ଯଦି ତୁମେ ଯେମିତି ତୁମ ସାଙ୍ଗ ପାଖରେ ବସିଛ, ହେଲେ ତୁମେ ତାକୁ ଭଲ ଭାବରେ ଧରି ରଖିପାରିବ, କିନ୍ତୁ ତମଠୁ ଯୋଉମାନେ ଦୂରରେ ବସିଛନ୍ତି ସେମାନଙ୍କୁ ତୁମେ ଧରି ରଖିପାରିବ ନାହିଁ। ହେଲେ ଯୋଉମାନେ ଦୂରରେ ଅଛନ୍ତି, ଏବେ ତରଳ ପଦାର୍ଥରେ କହିପାରିବା ଆମେ କଣ ହବ ଆକର୍ଷଣ ବଳ? କଠିନ ପଦାର୍ଥ ଅପେକ୍ଷା ତରଳ ପଦାର୍ଥରେ ଆକର୍ଷଣ ବଳ କମ ହବ, କମ ହବ ନା ବେଶୀ ହବ ନା ସମାନ ହବ? କଣ ହବ? ତରଳ ପଦାର୍ଥରେ କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳ କଣ ହବ? କମ, ବେଶୀ ନା ସମାନ?
କମ।
ଭେରି ଗୁଡ, ଏଠି କମିଯିବ।
କମ ହବ।
ଭେରି ଗୁଡ। ଆଉ ଗ୍ୟାସୀୟ ପଦାର୍ଥରେ କଣ ହବ? ଏଠି ଆଉ ଦୂରେ ଦୂରେ ଅଛନ୍ତି, କହିଦିଅ ତୁମେ। ଜନତା ହାଇସ୍କୁଲ, ହଁ, ତୁମେ ହିଁ କହିଦିଅ, ତୁମେ କହ, ଏଠି ଆଉ କଣ ହବ? ଗ୍ୟାସୀୟ ପଦାର୍ଥରେ ଆଉ ଦୂରେ ଦୂରେ ଅଛନ୍ତି, ଆହୁରି କମିଯିବ ନା ସମାନ ରହିବ?
କମ ହବ।
ଆଁ? ବେଶୀ ଆହୁରି କମିଯିବ, ଆହୁରି କମିଯିବ।
ଆହୁରି କମିଯିବ।
ଭେରି ଗୁଡ, ଏଟା ଆହୁରି କମିଯିବ। ହେଲେ ଆମେ ଜାଣିଲେ ଯେ ଗ୍ୟାସୀୟ ପଦାର୍ଥରେ କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳ ଏକଦମ କମ, ତାଠୁ ଅଧିକ ଟିକେ ତରଳ ପଦାର୍ଥରେ, ଆଉ ସବୁଠାରୁ ଅଧିକ ହଉଛି କଠିନ ପଦାର୍ଥରେ। ଆଉ ଯଦି ଆମେ ବ୍ୟବଧାନ ଦେଖିବା, ଅର୍ଥାତ କଣିକା ମାନଙ୍କ ମଧ୍ୟରେ ବ୍ୟବଧାନ, ବ୍ୟବଧାନ ମାନେ ସେମାନେ ପରସ୍ପର ଠାରୁ କେତେ ଦୂରରେ ଅଛନ୍ତି। ତୁମେ କହିଲ ଦେଖି, କଣିକା କଠିନ ପଦାର୍ଥରେ କଣିକା ମାନେ ପରସ୍ପର ଠାରୁ ପାଖରେ ଅଛନ୍ତି ନା ଦୂରରେ ଅଛନ୍ତି? ତାଙ୍କର ବ୍ୟବଧାନ ଏଠି କେମିତି, ଏଠି କେମିତି, ଆଉ ଗ୍ୟାସୀୟ ପଦାର୍ଥରେ କେମିତି? ସବୁଥିରୁ କୋଉଠି ବେଶୀ ଅଛି ବ୍ୟବଧାନ? ଜନତା ହାଇସ୍କୁଲ, ଶୀଘ୍ର କହ। ଗ୍ୟାସୀୟ କୋଉଠି, କୋଉଥିରେ ସବୁଥିରୁ ବେଶୀ ଅଛି ବ୍ୟବଧାନ, କଣିକା ମାନଙ୍କ ମଧ୍ୟରେ ବ୍ୟବଧାନ?
ଗ୍ୟାସୀୟ।
ଭେରି ଗୁଡ, ଗ୍ୟାସୀୟ ପଦାର୍ଥ ସବୁଠାରୁ ବେଶୀ। ଭେରି ଗୁଡ, ସବୁଠାରୁ ବେଶୀ। ଆଉ ତରଳ ପଦାର୍ଥରେ? ତରଳ ପଦାର୍ଥରେ କମ। କାହାଠୁ କମ?
କମ।
ଗ୍ୟାସୀୟ ପଦାର୍ଥଠୁ କମ, ଗ୍ୟାସୀୟ ପଦାର୍ଥଠୁ କମ। ଆଉ କଠିନ, ହଁ, କଠିନ ପଦାର୍ଥରେ? କଠିନ ପଦାର୍ଥରେ?
ଆହୁରି କମ।
ଭେରି ଗୁଡ।
ଆହୁରି କମ।
ଆହୁରି କମ। ଭେରି ଗୁଡ, ଭେରି ଗୁଡ, ବହୁତ ଭଲ ଆନ୍ସର। ଆହୁରି କମ, ଆହୁରି କମ। ହଁ, ଭେରି ଗୁଡ, ଠିକ ଉତ୍ତର। ପିଲାମାନେ, ଏବେ ଆମେ ଦେଖିବା ଯେ ଆମେ ଯେତେବେଳେ କଠିନ ପଦାର୍ଥକୁ ମନେକର ଆମେ ତରଳ ପଦାର୍ଥରେ ପରିଣତ କରିବାକୁ ଚାହୁଁ, ଆମେ କଣ କରୁ? କଠିନ ପଦାର୍ଥକୁ ତରଳ ପଦାର୍ଥରେ ପରିଣତ କରିବାକୁ ଚାହିଁଲେ ଆମେ କଣ କରିବା? ଆମେ କଣ କରିବା? କଠିନକୁ ତରଳ କରିବା। ମନେକର ବରଫକୁ ପାଣି କରିବାକୁ ଚାହୁଁଛ, କଣ କରିବ? ବରଫକୁ ପାଣି କରିବାକୁ ଚାହିଁଲେ ଆମେ କଣ କରିବା?
ତାପ ପ୍ରୟୋଗ କରିବା। ତାପ।
ଭେରି ଗୁଡ, ତାପ ପ୍ରୟୋଗ କରିବା। ମନେକର ଏବେ ଆମେ ଗୋଟେ ପାତ୍ର ନେଲେ ଆଉ ତାକୁ ଗରମ କଲେ, ହେଲା। ଏବେ ଆମେ ୟାକୁ ଗରମ କରିବା, ହେଲା। ଏବେ ଏତିକି ପାଣି ଆମେ ନେଇଛୁ, ଏଟା ଗରମ ହଉଛି, ହେଲା। ହେଲେ ଗରମ କଲା ପରେ ପ୍ରଥମେ ଆମେ ବରଫ ନେଇଥିଲେ, ପ୍ରଥମେ ଆମେ ମନେକର ବରଫ ନେଇଥିଲେ, ବରଫ କ୍ୟୁବ ନେଇଛୁ, ଆଇସ୍ କ୍ୟୁବ, ତାକୁ ଗରମ କଲେ ସେଟା ତରଳ ହବ, କଠିନରୁ ତରଳ ହବ। ତାପରେ ଆଉ ଗରମ କଲେ ସେଟା ଗ୍ୟାସୀୟ ଅବସ୍ଥାକୁ ଆସିବ। ହେଲେ ପିଲାମାନେ, ତୁମେ ଏବେ ଜାଣିପାରୁଥିବ ଯେ ଆମେ ଯୋଉ ଗରମ କଲେ, ଯୋଉ ଆମେ, ତୁମେ କହିଲ କଣ ଦେଲେ ତାକୁ, ଆମେ ତାପ ପ୍ରୟୋଗ କରିବା କଥା କହିଲେ, ଆମେ ତାପ ଦେଲେ। ହେଲେ ତାପ ଗୋଟେ କଣ? ତାପ କି ପ୍ରକାର ଜିନିଷ? ତାପକୁ ଆମେ କଣ କହୁ? କୋଉ ପ୍ରକାର ଜିନିଷ ଏଟା ତାପଟା? ଏଟା ଗୋଟେ ପ୍ରକାରର ଶକ୍ତି। ପିଲାମାନେ, ଆମେ ଏବେ ଯୋଉ ଏଠି ତାପ ଦେଲେ, ହେଲେ ଆମେ କଣିକା ମାନଙ୍କୁ ଶକ୍ତି ଦେଲେ। ଏଇ ଯୋଉ କଣିକା ମାନେ ଏଠି ସ୍ଥିର ହେଇ କଠିନ ପଦାର୍ଥରେ ରହିଥିଲେ, ତାଙ୍କୁ କିଛି ଶକ୍ତି ଦେଲେ। ଶକ୍ତି ଦେଲେ କଣ କର? ତମର ଯଦି ବେଶୀ ଶକ୍ତି ହେଇଯାଏ କଣ କର? ଆମର ବେଶୀ ଶକ୍ତି ହେଇଗଲେ ଆମେ କଣ କରିବା? ଏପଟ ସେପଟ ବୁଲିବା, ଇତସ୍ତତ ହେଇ ବୁଲିବା ନା? ହେଲେ ଏବେ ଏଇ କଣିକା ମାନଙ୍କର ଶକ୍ତି ବେଶୀ ହେଇଗଲା। ହେଲେ କଠିନରୁ ତରଳ ପଦାର୍ଥରେ ଏବେ ଶକ୍ତି ବେଶୀ ହେଇଗଲା, ତେଣୁ ଏଇ କଣିକା ମାନେ ପରସ୍ପର ଠାରୁ ଦୂରକୁ ଗତି କରିବେ। ହେଲେ କଠିନରୁ ତରଳ ହେବା ପରେ ଗତିଜ ଶକ୍ତି କଣ ହବ? ଗତିଜ ଶକ୍ତି ବଢିଗଲା, ଗତିଜ ଶକ୍ତି ବଢିଗଲା। ହେଲେ ଆମେ ଯେତେବେଳେ ତରଳ ପଦାର୍ଥକୁ ଗରମ କରିବା, ଗ୍ୟାସୀୟ ପଦାର୍ଥରେ ପରିଣତ ହେବ।
ହେଲେ ଏବେ ଆଉ କଣ ଦେଲେ ଆମେ? ଆହୁରି କିଛି ତାପ ଶକ୍ତି ଦେଲେ। ହେଲେ ଏଇ କଣିକା ମାନଙ୍କର ଗତିଜ ଶକ୍ତି କଣ ହେଲା ତାହେଲେ? ଗ୍ୟାସୀୟ ପଦାର୍ଥର ଗତିଜ ଶକ୍ତି
ବଢିଯିବ।
ବଢିଯିବ। Very good. ଏଠି ସବୁଠାରୁ ବେଶୀ। ହେଲେ ଆମେ ଏବେ କହିପାରିବା ଯେ ଗତିଜ ଶକ୍ତି କଣିକା, ଏଇ ଯୋଉ କଣିକା ମାନଙ୍କର ଗତିଜ ଶକ୍ତି ବିଭିନ୍ନ ଅବସ୍ଥାରେ କଣ ହୁଏ? କଠିନ ପଦାର୍ଥରେ ସବୁଠାରୁ କମ, ତରଳ ପଦାର୍ଥରେ ବଢିଯିବ, ଆଉ ଗ୍ୟାସୀୟ ପଦାର୍ଥରେ ସବୁଠାରୁ ଅଧିକ ହେଇଯିବ।
ବେଶୀ ବଢିବ।
ସବୁଠାରୁ ଅଧିକ ଗ୍ୟାସୀୟ ପଦାର୍ଥରେ ଆମେ ଗତିଜ ଶକ୍ତି ଅନୁଭବ କରିବା। ପିଲାମାନେ, ଏତିକି ଜିନିଷ ଆମେ ଜାଣିଲା ପରେ ଏବେ ଆମେ କହିପାରିବା, କିଛିଟା ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ। ପଦାର୍ଥର କେଉଁ ଅବସ୍ଥାରେ ଆକର୍ଷଣ ବଳ ସର୍ବାଧିକ? କିଏ କହିପାରିବ?
କଠିନ।
ପଦାର୍ଥର କେଉଁ?
କଠିନ।
Very good, ଠିକ ଉତ୍ତର। ହଁ, ଠିକ ଉତ୍ତର, କଠିନ। କଠିନ ପଦାର୍ଥରେ ଆକର୍ଷଣ ବଳ ସର୍ବାଧିକ। ତା ପରବର୍ତ୍ତୀ ପ୍ରଶ୍ନ, ପଦାର୍ଥର କେଉଁ ଅବସ୍ଥାରେ କଣିକା ମାନଙ୍କର ମଧ୍ୟରେ ବ୍ୟବଧାନ ନିମ୍ନ ମଧ୍ୟମ ଧରଣର? ବ୍ୟବଧାନ ମଧ୍ୟମ ଧରଣର। କୋଉଠି ମଧ୍ୟମ ଧରଣର ବ୍ୟବଧାନ ରହିବ? ଚିନ୍ତା କର ଟିକେ ଜଲ୍ଦି। ଡୁମେରଜୋର ହାଇସ୍କୁଲ, ଡୁମେରଜୋର ହାଇସ୍କୁଲ। ହଁ, ଭେରି ଗୁଡ, ଠିକ ଉତ୍ତର। ତରଳ ପଦାର୍ଥରେ କଣିକା ମାନଙ୍କ ମଧ୍ୟରେ ବ୍ୟବଧାନ ମଧ୍ୟମ ଧରଣର। ପରବର୍ତ୍ତୀ ପ୍ରଶ୍ନ, ପଦାର୍ଥର କେଉଁ ଅବସ୍ଥାରେ କଣିକା ମାନଙ୍କର ଗତିଜ ଶକ୍ତି ସର୍ବାଧିକ?
ଗ୍ୟାସୀୟ, ଗ୍ୟାସୀୟ।
Very good, very good.
ଗ୍ୟାସୀୟ।
ଠିକ ଉତ୍ତର। ହଁ, ଠିକ ଉତ୍ତର, ଠିକ ଅଛି। Thank you. ପିଲାମାନେ, ତାହେଲେ ଆମେ ଠିକ ସେ ଶୁଣିଛେ, କାରଣ ଏଇଠି ଆମକୁ ଚିନ୍ତା କରିକି କହିବାକୁ ପଡିଲା। ଯୋଉମାନେ ଠିକ ସେ ଶୁଣିଛ, ସେମାନେ ହିଁ କହିପାରିବ। ହେଲେ ଆମେ ଯୋଉ ତିନିଟା ଅବସ୍ଥା ଦେଖିଲେ, ଏଠି ଆମେ ଦେଖୁଛୁ ଜଳର ତିନୋଟି ଅବସ୍ଥା। ପିଲାମାନେ, ତୁମେ କେବେ ଦେଖିଛ ଯେ ଯଦି ଆମେ ପାଣି ବୋତଲ ଭର୍ତ୍ତି କରି ଯଦି ଆମେ ଫ୍ରିଜର ଭିତରେ ରଖୁ, ଯୋଉଠି ବରଫ ବସେ, ପିଲାମାନେ କେବେ ଲକ୍ଷ୍ୟ କରିଛ ବୋତଲର ପାଣି କେମିତି ହୁଏ? ବୋତଲର ପାଣି ଭର୍ତ୍ତି ବୋତଲ ଯଦି ପାଣି ରଖିଦେଇଛ ଫ୍ରିଜ ଭିତରେ, ହେଲେ କଣ ହୁଏ ଯେ ଲକ୍ଷ୍ୟ କରିଛ କେବେ? ବୋତଲଟି ଫୁଲିଯାଏ।
ବରଫ।
ମାର୍କ କରିବ କିଏ? ମାର୍କ କରିଛ କିଏ? ବୋତଲଟି ଫୁଲିଯାଏ ପୁରା ବହୁତ, ଯେତିକି ତାର କ୍ଷମତା ଥାଏ ତାଠୁ ଆଉ ଅଧିକ ଫୁଲିଯାଏ। ବୋତଲରେ ଆମେ ପାଣି ରଖିଛୁ ଆଉ ତାକୁ ଯଦି ଠିପି ବନ୍ଦ କରିଦେଇକିରି ଆମେ ଯଦି ଫ୍ରିଜର ଭିତରେ ରଖିଦେବା, ତାହେଲେ ଏଟା ସାମାନ୍ୟ ଫୁଲିଯିବ। କାହିଁକି ଫୁଲିଯାଏ? ଏଠି ଆମେ ଯଦି କଣିକା ମାନଙ୍କୁ ଦେଖିବା ହେଲେ ଜାଣିପାରିବା। ମନେକର ଏଇଟା ଜଳର ତରଳ ଅବସ୍ଥା। ଏଠି ଦେଖ ତାର କଣିକା ଗୁଡିକ। ତୁମେ ଜାଣିଛ ଜଳର କଣିକା କଣ? ଜଳର କ୍ଷୁଦ୍ରତମ କଣିକା କଣ? H2O। ପିଲାମାନେ, ଏଇ ଫଣ୍ଡାମେଣ୍ଟାଲ ଜିନିଷ ଗୁଡିକ ଆମେ ଆହୁରି ପଢିବା, କିନ୍ତୁ ତୁମେ ନିଜେ ଟିକେ ଚିନ୍ତା କରିବାକୁ ଚେଷ୍ଟା କର। ଏଠି ଯୋଉ କଣିକା ଆମେ ଦେଖୁଛୁ, ଏଗୁଡିକ ସବୁ ହଉଛି H2O, ଜଳର କଣିକା। ଏଠି ତୁମେ ଦେଖୁଥିବ ବିଭିନ୍ନ ଜଳର କଣିକା ଏପଟ ସେପଟ ପରସ୍ପର ସହିତ ମିଶାମିଶି ହେଇକିରି ଅଛନ୍ତି। କିନ୍ତୁ ଯେତେବେଳେ ଆମେ ତାକୁ ବରଫ କରିବା, ଏଟା ଏଇଭଳି କେଜ୍ ଭଳିଆ ଗଠନ ହେଇଯିବ। କେଜ୍ ମାନେ ଗୋଟେ ପଞ୍ଜୁରୀ ଭଳି ଗଠନ ହେଇଯିବ। ମଝିରେ କିଛି କିଛି ସ୍ପେସ ରହିଯିବ, କିଛି କିଛି ଫାଙ୍କା ସ୍ଥାନ ରହିଯିବ, ଯାହା ଫଳରେ ତରଳ ଅବସ୍ଥାରେ ଆୟତନ ଯେତିକି ଥିବ, ଗ୍ୟାସୀୟ ଅବସ୍ଥାରେ ତାର ଆୟତନ ବେଶୀ ହେଇଯାଏ। ହେଲେ ଏବେ ତୁମେ ଚିନ୍ତା କରିପାରୁଥିବ ଯେ କାହିଁକି ବରଫ। ହେଲେ ତୁମେ ଜାଣିଛ କଠିନ ପଦାର୍ଥ କଣ ହୁଏ? ତରଳ ପଦାର୍ଥରେ ବୁଡେଇ ଦେଲେ ବୁଡିଯାଏ, କିନ୍ତୁ ବରଫ କଣ ହୁଏ? ବରଫକୁ ଆମେ ଯଦି ଜଳରେ ଛାଡିବା କଣ ହୁଏ ପିଲାମାନେ?
ଭାସୁଥାଏ।
ଭେରି ଗୁଡ, ଏଟା ଭାସିବ ନା, ଠିକ କଥା। ଇଏ ଭାସିବ। କାହିଁକି ଭାସିବ? କାରଣ ୟାର ଆୟତନ ବଢିଗଲା। ହେଲେ ଆୟତନ ବଢିଯିବାକୁ ଆମେ କହୁ ସାନ୍ଦ୍ରତା ବଢିଗଲା। ଏ ବିଷୟରେ ଆମେ ପରବର୍ତ୍ତୀ ବଡ କ୍ଲାସରେ ପଢିବା। ଏହାର ସାନ୍ଦ୍ରତା ବଢିଯାଏ, କମ ଜଳରେ ବେଶୀ ବରଫ ତିଆରି ହୁଏ। କିନ୍ତୁ ସେଇ ଜଳକୁ ଯେତେବେଳେ ଆମେ ଗରମ କରୁ, ଯେତେବେଳେ ଗ୍ୟାସ ହୁଏ, ସେ ବାହାରକୁ ଉଡିକିରି ଚାଲିଯାଏ। ତାକୁ ଯଦି ଆମେ ଆବଦ୍ଧ ପାତ୍ରରେ ରଖିବାନି, ତାହେଲେ ସେ ବାହାରକୁ ଯାଇ ବାୟୁ ସହିତ ମିଶିଯାଏ। ହେଲେ ପିଲାମାନେ, ଆମେ ଜାଣିଲେ ଯେ ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଣ? ତାପ ଦରକାର। ତାପ ଦେଲେ ପଦାର୍ଥର ଅବସ୍ଥା ପରିବର୍ତ୍ତନ ହେଇଥାଏ। ହେଲେ ଏଠି ଆମେ ଦେଖିବା ଯେ କଠିନ ପଦାର୍ଥରେ ତାପ ଦେଲେ କଣ ହୁଏ, ତରଳ ପଦାର୍ଥରେ ତାପ ଦେଲେ କଣ ହୁଏ ଏବଂ ଗ୍ୟାସୀୟ ପଦାର୍ଥକୁ ଆମେ କେମିତି ପାଇବା। ପିଲାମାନେ, ଏଠି ଦେଖ, ଯେତେବେଳେ ଆମେ କଠିନ ପଦାର୍ଥକୁ, କୌଣସି କଠିନ ପଦାର୍ଥକୁ, ଏବେ ମନେକର ଆମେ ଗୋଟେ ବିକରରେ କିଛି ବରଫ ଖଣ୍ଡ ନେଇଛୁ। ଏଠି ଗୋଟେ ଥର୍ମୋମିଟର ଆମେ ବୁଡେଇକିରି ରଖିବା। ଏଇଠି ଥର୍ମୋମିଟର ଆମେ ବୁଡେଇଛୁ। ପିଲାମାନେ, ଏବେ ତୁମେ କହିପାରିବ, ବରଫ ଯେତେବେଳେ ଆମେ ଥର୍ମୋମିଟରରେ ତାର ଯଦି ତାପମାତ୍ରା ଦେଖିବା, କେତେ ଥିବ ଏଟା?
ବରଫର ତାପମାତ୍ରା କେତେ ଥିବ, କିଏ କହିପାରିବ? ବରଫର ତାପମାତ୍ରା ଆମେ ଥର୍ମୋମିଟର ମାପୁଛୁ ଏଠି। ଥର୍ମୋମିଟର କେତେ ତାପମାତ୍ରା କିଏ?
0 ଡିଗ୍ରୀ।
କହ ଟିକେ। Very good. ଏଠି ଆମେ ଦେଖିବା 0 ଡିଗ୍ରୀ ସେଲସିୟସ ତାପମାତ୍ରା ଦେଖେଇବ। ଭେରି ଗୁଡ, ଠିକ ଉତ୍ତର। ତାପରେ ଆମେ ତାକୁ ଗରମ କଲେ କଣ ହବ? ଗରମ କଲେ ଏବେ ତରଳିବାକୁ ଆରମ୍ଭ କରିବ। ହେଲେ 0 ଡିଗ୍ରୀ ସେଲସିୟସ ରେ ବରଫ ଥାଏ, ୟାକୁ ଆମେ କଣ କହୁ? ୟାକୁ କୁହାଯାଏ ଜଳର ହିମାଙ୍କ। ଜଳର ହିମାଙ୍କ କୁହାଯାଏ। ତାପରେ ଆମେ ଯେତେବେଳେ ତାକୁ, ଏଟା କଠିନ ପଦାର୍ଥ, ତାକୁ ଯଦି ଆମେ ଗରମ କରିବା, 0 ଡିଗ୍ରୀରୁ ଉପରକୁ ହେଇଗଲା ପରେ ଏ କଠିନ ପଦାର୍ଥ କଣ ହବ? ତରଳିବାକୁ ଆରମ୍ଭ କରେ। କଠିନ ପଦାର୍ଥ ତରଳିବାକୁ ଆରମ୍ଭ କଲେ ଆମେ ତାକୁ କହୁ ଗଳନ। କଣ କହୁ? ଗଳନ। କଠିନ ପଦାର୍ଥ ତରଳ ହେବାକୁ ଆରମ୍ଭ କଲେ ତାକୁ ଗଳନ ବା ତରଳନ ବୋଲି କୁହାଯାଏ। ହେଲେ କୋଉ ତାପମାତ୍ରାରେ ବରଫ ତରଳିବ? କୋଉ ତାପମାତ୍ରାରେ ବରଫ ତରଳିବ, କିଏ କହିବ? ବିଜଲି ଖମଲ। ହଁ, କହ କହ କହ, ଠିକ ଅଛି, କହ।
ଗଳନ।
ହଁ, କୋଉ ତାପମାତ୍ରାରେ ଗଳନ ହବ? ବରଫ କୋଉ ତାପମାତ୍ରାରେ ଗଳନ ହବ? କୋଉ ତାପମାତ୍ରା?
0 ଡିଗ୍ରୀ।
0 ଡିଗ୍ରୀରେ ବରଫ ଅଛି। 0 ଡିଗ୍ରୀରେ ବରଫ ଅଛି।
ଅଧିକ।
ଆମେ ହଁ।
0 ଡିଗ୍ରୀରୁ ଅଧିକ।
ଭେରି ଗୁଡ। 0 ଡିଗ୍ରୀରୁ ଅଧିକ ହେଲା ମାତ୍ରେ 0 ଡିଗ୍ରୀକୁ ବି ଆମେ ଗଳନାଙ୍କ ବୋଲି କହିପାରିବା। ଯୋଉ ତାପମାତ୍ରାରେ ଗୋଟେ କଠିନ ପଦାର୍ଥ ତରଳି ତରଳରେ ପରିଣତ ହେବାକୁ ଆରମ୍ଭ କରେ, ତାକୁ ଗଳନାଙ୍କ କୁହାଯାଏ। ହେଲେ ସେଇ 0 ଡିଗ୍ରୀକୁ ଆମେ ଜଳର ହିମାଙ୍କ ବି କହିବା ଆଉ 0 ଡିଗ୍ରୀକୁ ଗଳନାଙ୍କ ବି କୁହାଯିବ, କାରଣ 0 ଡିଗ୍ରୀରୁ ତାପମାତ୍ରା ପାଇବା ଆରମ୍ଭ କରିବା ମାତ୍ରେ ଇଏ କଠିନ ପଦାର୍ଥ ତରଳ ହେବାକୁ ଆରମ୍ଭ କରିବ। ହେଲେ କଠିନ ପଦାର୍ଥ ତରଳ ହେଲେ ଆମେ ତାକୁ କହୁ ଆମେ ତାପ ଦେଲେ ବୋଲି। ହେଲା, ୟାକୁ ଆଉ ଏଇ ପ୍ରକ୍ରିୟାକୁ କୁହାଯାଏ ଗଳନ। ହେଲେ ତରଳ ପଦାର୍ଥ କେମିତି କଠିନ ହେବ? ତରଳ ପଦାର୍ଥ କେମିତି କଠିନ ହବ? କଣ କରିବା ତାକୁ? କଣ କଲେ ହବ ତରଳ ପଦାର୍ଥକୁ କଠିନ କରିବା ପାଇଁ?
ଥଣ୍ଡା କଲେ।
Very good.
ଥଣ୍ଡା କଲେ।
ଥଣ୍ଡା କରିବା, ତାକୁ କୁହାଯାଏ ଶୀତଳୀକରଣ। ଶୀତଳୀକରଣ ବା ଘନୀଭୂତକରଣ କୁହାଯାଏ। ଘନୀଭୂତକରଣ କୁହାଯାଏ। ହେଲେ ଆମେ ଥଣ୍ଡା କଲେ ସେଟା ତରଳ ପଦାର୍ଥ କଠିନରେ ପରିଣତ ହେବ। ସେହିପରି ଯଦି ଆମେ ତରଳ ପଦାର୍ଥରେ ତାପ ଦେବା, ଏଠି ଏବେ ବରଫ ତରଳି ଗଲା, ତରଳ ପଦାର୍ଥରେ ପରିଣତ ହେଇଗଲା। ଆମେ ତାକୁ ଯଦି ଆଉ ତାପମାତ୍ରା ଦଉଥିବା, ତାହେଲେ ଇଏ ତରଳରୁ ତାପରେ ଧୀରେ ଧୀରେ ଗରମ ହେଇଯିବ, ତାର ତାପମାତ୍ରା ବଢିବ। ଏବେ ଆମର ନର୍ମାଲ ଟେମ୍ପରେଚର, ଆମ ବାୟୁମଣ୍ଡଳର ତାପମାତ୍ରା ପାଖାପାଖି 30 ଡିଗ୍ରୀ ସେଲସିୟସ ଥିବ। ଯଦି ଆମେ ସାଧା ତରଳ ପଦାର୍ଥ ଏଠି ନେଲେ, ଏବେ ଯୋଉ ପାଣି ଆମ ପାଖରେ ଆଭେଲେବୁଲ ଅଛି, ତାକୁ ଯଦି ଆମେ ନେଲେ, ହେଲେ ଏଟା 30 ଡିଗ୍ରୀ ଥିବ। ଆମେ ଥର୍ମୋମିଟର ଦେଲେ, ଏବେ ତାକୁ ଗରମ କରିବା, ହେଲେ ଇଏ ଫୁଟିକିରି ତାପରେ ବାଷ୍ପ ହେବାକୁ ଆରମ୍ଭ କରିବ। କୋଉ ତାପମାତ୍ରାରେ ଫୁଟିକିରି ବାଷ୍ପ ହୁଏ, କିଏ କହିବ? ଜଳ କୋଉ ତାପମାତ୍ରାରେ ଫୁଟି ବାଷ୍ପ ହେବାକୁ ଆରମ୍ଭ କରେ?
100 degree Celsius.
Very good, very good.
ଅଧିକ।
ନାଇଁ, 100 ଡିଗ୍ରୀ ସେଲସିୟସ ରୁ ଅଧିକ ନୁହେଁ। 100 ଡିଗ୍ରୀ ସେଲସିୟସ ହେବା ମାନେ ଫୁଟିବାକୁ ଆରମ୍ଭ କରିବ। ହେଲେ ଫୁଟିବାକୁ କୁହାଯାଏ ସ୍ଫୁଟନ, ଆଉ ଯୋଉ ତାପମାତ୍ରାରେ ଫୁଟିବାକୁ ଆରମ୍ଭ କରିବ ତାକୁ କୁହାଯାଏ ସ୍ଫୁଟନାଙ୍କ। ହେଲେ ଜଳର ସ୍ଫୁଟନାଙ୍କ ହଉଛି 100 ଡିଗ୍ରୀ ସେଲସିୟସ। ହେଲେ ପିଲାମାନେ, ଏବେ ଆମେ ଦେଖିପାରିବା ଯେ ତାପମାତ୍ରା ଦେଲେ ଧୀରେ ଧୀରେ ଆମେ କଠିନରୁ ତରଳ, ତରଳରୁ ଗ୍ୟାସୀୟକୁ ଯାଇପାରିବା। ହେଲେ ତରଳ ପଦାର୍ଥ ଗ୍ୟାସୀୟରେ ପରିଣତ ହେବାକୁ ଆମେ କହୁଛୁ ସ୍ଫୁଟନ, ଗ୍ୟାସରେ ପରିଣତ ହେବ। ତାପରେ ଆମେ ଯଦି ଗ୍ୟାସୀୟ ପଦାର୍ଥକୁ ତରଳ ପଦାର୍ଥରେ ପରିଣତ କରିବାକୁ ଚାହିଁବା, ତାକୁ କଣ କୁହାଯିବ? ଗ୍ୟାସୀୟ ପଦାର୍ଥକୁ ତରଳରେ ପରିଣତ କରିବାକୁ କଣ କୁହାଯିବ? ଏଠି ଲେଖା ହେଇଛି ଦେଖ, କଣ କୁହାଯିବ? ଘନୀକରଣ। ତାକୁ କୁହାଯାଏ ଘନୀକରଣ। ହଁ, ଭେରି ଗୁଡ, ଘନୀକରଣ କୁହାଯାଏ। ହେଲେ ପିଲାମାନେ, କଠିନ ପଦାର୍ଥକୁ ତାପ ପ୍ରୟୋଗ କଲେ ତରଳ ପଦାର୍ଥରେ ପରିଣତ ହେବ, ତରଳ ପଦାର୍ଥକୁ ତାପ ପ୍ରୟୋଗ କଲେ ଗ୍ୟାସୀୟ ପଦାର୍ଥରେ ପରିଣତ ହେବ, ଗ୍ୟାସୀୟ ପଦାର୍ଥକୁ ଶୀତଳ କଲେ ତରଳ ପଦାର୍ଥରେ ଏବଂ ତରଳ ପଦାର୍ଥକୁ ଶୀତଳ କଲେ ତାହା କଠିନ ପଦାର୍ଥରେ ପରିଣତ ହେବ। ଏଇଟା ଆମେ ଜାଣିଲେ। ଆଉ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଆମର, କିଛି ଜିନିଷ ଆମର ଅଛନ୍ତି, ଯୋଉ ଜିନିଷ କଠିନରୁ ତରଳ ନ ହେଇ ସିଧାସଳଖ ବାଷ୍ପରେ ପରିଣତ ହୁଅନ୍ତି। ଏଠି ଆମେ ଉଦାହରଣ ନେଇଛୁ ଗନ୍ଧ କର୍ପୂର। ପିଲାମାନେ, ଏଠି ଆମେ ଯୋଉ ଜଳର ଉଦାହରଣ ନେଲେ, ତୁମେ ଚିନ୍ତା କର ଯେ ପ୍ରତ୍ୟେକ ପଦାର୍ଥର ଏଇଭଳି ଗଳନାଙ୍କ, ସ୍ଫୁଟନାଙ୍କ ଅଛି। ଆମେ ଦେଖିଲେ ଯେ ଗଳନାଙ୍କ, ହିମାଙ୍କ ଆମେ ଜଳର ଖାଲି ଜାଣିଲେ 0 ଡିଗ୍ରୀ, ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ। ସେମିତି ପ୍ରତ୍ୟେକ ପଦାର୍ଥର।
ପ୍ରତ୍ୟେକ ପଦାର୍ଥର କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା ଅଛି। ହେଲେ ଆମେ ଯଦି ଚାହିଁବା ପ୍ରତ୍ୟେକ ପଦାର୍ଥର, ଏବେ ଆମେ ଯୋଉ ଜିନିଷକୁ ଆମେ ମନେକର ସାଧାରଣ ଅବସ୍ଥାରେ ଲୁହା ଛଡକୁ ଆମେ ଦେଖୁଛୁ, ଏବେ କଠିନ ଅବସ୍ଥାରେ ଅଛି, ତାହେଲେ ସେ ଏବେ ଯୋଉ ତାପମାତ୍ରା ଆମର ଅଛି ସେଟା ତାର ତରଳ ହେବାର ତାପମାତ୍ରା ବା ଗଳନାଙ୍କ ପହଞ୍ଚି ପାରି ନାହିଁ। ଏବେ ସେ କଠିନ ଅବସ୍ଥାରେ ଅଛି, ତାକୁ ବହୁତ ତାପମାତ୍ରା ଦେଲେ ସେ ତରଳ ଅବସ୍ଥାକୁ ଆସିବ। ସେହିପରି ପ୍ରତ୍ୟେକ ପଦାର୍ଥର କଠିନ ହେବାର ତାପମାତ୍ରା, ତରଳ ହେବାର ତାପମାତ୍ରା ଏବଂ ଗ୍ୟାସ ହେବାର ତାପମାତ୍ରା, ଅର୍ଥାତ୍ ହିମାଙ୍କ, ଗଳନାଙ୍କ ଏବଂ ସ୍ଫୁଟନାଙ୍କ ନିର୍ଦ୍ଦିଷ୍ଟ ତାପମାତ୍ରା ସମସ୍ତଙ୍କର ରହିଥାଏ, ସବୁ କଠିନ ସବୁ ପଦାର୍ଥ ମାନଙ୍କର। ହେଲେ ଏଠି ଆମେ ଗନ୍ଧ କର୍ପୂର ନେଇଛୁ। ଏଠି ଗୋଟେ ପାତ୍ରରେ ଗନ୍ଧ କର୍ପୂର ନେଇ ତାକୁ ଗରମ କରାହଉଛି। ଏଠି ଫନେଲ ଆମର ବର୍ଣ୍ଣର ଲାଗିଛି, ତା ଉପରେ ଗୋଟେ ଆମେ ଏଠି ଗୋଟେ ଫନେଲ, କାଚ ଫନେଲ ଆମେ ଢାଙ୍କି ଦେଇଛୁ, ଉପରେ ତୁଳା ଦେଇ ତାକୁ ବନ୍ଦ କରାହେଇଛି। ପିଲାମାନେ, ଏଇ ପରୀକ୍ଷା ତୁମେ ଶ୍ରେଣୀରେ ମଧ୍ୟ ଅନେକ ଜାଗାରେ ଦେଖିଥିବ। ଏଠି କିଛି ସମୟ ଗରମ କଲା ପରେ ଆମେ ଯଦି ବର୍ଣ୍ଣରକୁ କାଢିଦେବା, ଆମେ ଦେଖିବା ଏଠି ଗନ୍ଧ କର୍ପୂର କଠିନ ହେଇ ଲାଗି ଯାଇଥିବ। ଏବଂ ଏଠି ଆମେ ଦେଖିବା ଯେ ଯେତେବେଳେ କଠିନ ଗନ୍ଧ କର୍ପୂର ଯେତେବେଳେ ଗରମ କରାହଉଥିଲା, ସେ କେତେବେଳେ ବି ତରଳ ଅବସ୍ଥାକୁ ଆସିବ ନାହିଁ। ଗନ୍ଧ କର୍ପୂର ସିଧାସଳଖ କଠିନରୁ ଗ୍ୟାସୀୟ ଅବସ୍ଥାକୁ ଆସିବ। ପିଲାମାନେ, ଏଟାକୁ କଣ କୁହାଯାଏ? ଏଠି ଲେଖା ହେଇଛି, କଠିନରୁ ଗୋଟେ ପଦାର୍ଥ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଆସିବାକୁ କଣ କୁହାଯାଏ? ତାକୁ କୁହାଯାଏ ଉର୍ଦ୍ଧ୍ୱପାତନ।
ଉର୍ଦ୍ଧ୍ୱପାତନ।
ହଁ, ଭେରି ଗୁଡ। କିନ୍ତୁ ସବୁ ପଦାର୍ଥର ଏଇ ଗୁଣ ନଥାଏ। ଯୋଉ ପଦାର୍ଥ ମାନଙ୍କର ଏଇ ଉର୍ଦ୍ଧ୍ୱପାତନ ଗୁଣ ଥାଏ, ସେମାନଙ୍କୁ ଉଦ୍ବାୟୀ ପଦାର୍ଥ କୁହାଯାଏ। ଉଦ୍ବାୟୀ ପଦାର୍ଥ, ଉଦ୍ବାୟୀ ପଦାର୍ଥ କୁହାଯାଏ। ଆମର ଗନ୍ଧ କର୍ପୂର, ତାପରେ ଆମର ସାଧା କର୍ପୂର, ଯୋଉ ପୂଜା କରୁଛୁ କର୍ପୂର, ଏଇଟା ଗନ୍ଧ କର୍ପୂର ମାନେ ନାପଥାଲିନ ବଲ୍ସ, ଯୋଉଟା ଆମେ କପଡାରେ ରଖୁଛୁ ସାଇତି ରଖିଲା ବେଳେ, ସେ ତାର ସେଇଭଳିଆ ଉର୍ଦ୍ଧ୍ୱପାତନ ଗୁଣ ଅଛି, ଆମୋନିୟମ କ୍ଲୋରାଇଡ ର ଅଛି, ଆଉ ବି କିଛି ଜିନିଷର ଆମେ ସେଗୁଡିକ ବିଷୟରେ ଆମେ ନିଜେ ବି କିଛି ରିସର୍ଚ୍ଚ କରିବା ହେଲେ ଜାଣିପାରିବା। ହେଲେ ପିଲାମାନେ, ତମକୁ ବି ଗୋଟେ ଅନୁରୋଧ, ତମେ ନିଜେ ଏଭଳି ଆଉ କିଛି ଉର୍ଦ୍ଧ୍ୱପାତନ ବାଲା କିଛି ତାଙ୍କ ଗୁଣ ଥିବା ବସ୍ତୁ ମାନଙ୍କର ନାଁ ବି ତମେ କଲେକ୍ସନ କରିପାରିବ। ହେଲେ ଏବେ ଆମେ ଦେଖିଲେ ଯେ 100 ଡିଗ୍ରୀ ହେଲେ ଜଳ ବାଷ୍ପ ହେବ, ବାଷ୍ପୀକରଣ କୁହାଯାଏ ତାକୁ। କିନ୍ତୁ ସ୍ଫୁଟନାଙ୍କ ନ ପହଞ୍ଚିଥିଲେ ମଧ୍ୟ ଅନେକ ସମୟରେ ଜଳ ବାଷ୍ପ ହଉଥାଏ। ତୁମେ ଦେଖିଥିବ, ଘରେ ପାଣି ପଡିଗଲେ ତାହା ଶୁଖିଯାଏ, ଯେତେବେଳେ 100 ଡିଗ୍ରୀ ହେଇନଥାଏ ନା 100 ଡିଗ୍ରୀ ହେଇଯାଏ? ଘରେ ଆମର 100 ଡିଗ୍ରୀ ନର୍ମାଲ ତୁମେ କେବେ ହେବା ଦେଖିଛ? ଆମେ ଯଦି ନିଆଁ ନ ଜଳେଇବା 100 ଡିଗ୍ରୀ ହେବ ନାହିଁ, ନର୍ମାଲ ରୁମ ଟେମ୍ପରେଚର ଥିବ। ସାଧାରଣ ତାପମାତ୍ରାରେ ବି ଜଳ ବାଷ୍ପୀଭବନ ହୁଏ। ଲୁଗା ଆମେ ଶୁଖଉ, ଶୁଖିଯାଏ, ହେଲେ ତାକୁ କହୁ ଆମେ, ତାକୁ କୁହାଯାଏ ବାଷ୍ପୀଭବନ, ବାଷ୍ପୀକରଣ ନୁହେଁ, ଏଟା ହଉଛି ବାଷ୍ପୀଭବନ। ହେଲେ ବାଷ୍ପୀଭବନ କଣ? ସ୍ଫୁଟନାଙ୍କରୁ କମ ତାପମାତ୍ରାରେ ଯଦି ଜଳ ବାଷ୍ପ ହେଲା, ତାକୁ ବାଷ୍ପୀଭବନ କୁହାଯାଏ। ହେଲେ ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ ଯେମିତି ତାପ ଆବଶ୍ୟକ, ସେମିତି ଆଉ ଗୋଟେ ଜିନିଷ ହଉଛି କାରକ, ଯୋଉଟା ଆମର ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ ଗୋଟେ କାରକ ହେଇପାରେ, ସେଟା ହଉଛି ଚାପ। ଆମେ ଚାପ ଦେଲେ ବି ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୁଏ। ଗୋଟେ ଏକ୍ଜାମ୍ପଲ ଆମ ସାମ୍ନାରେ ଅଛି, ଏଟା ଏଲପିଜି ଗ୍ୟାସ। ପିଲାମାନେ, ଏଲପିଜି ଫୁଲ ଫର୍ମ ଜାଣିଛ? ଏଲପିଜି ମାନେ liquefied petroleum gas.
Liquefied petroleum gas.
Very good, very good. ଏଟା Gogua school, very good answer, very good. LPG gas, liquefied petroleum gas, ଅର୍ଥାତ୍ ଗୋଟେ ପ୍ରକାରର ଗ୍ୟାସ, ପେଟ୍ରୋଲିୟମ ଗ୍ୟାସ, ଯାହାକୁ ଚାପ ଦେଇ ଏ ଗୋଟେ ଆବଦ୍ଧ ପାତ୍ରରେ ଯେତେବେଳେ ଲୁହା ଟାଙ୍କି, ଏଟା ଗୋଟେ ଆବଦ୍ଧ ପାତ୍ରରେ ବହୁତ ଜୋର ଯେତେବେଳେ ଚାପ ଦେଇ, ଅଧିକ ଚାପ ଦେଇ ଆମେ ଯେତେବେଳେ ବହୁତ ଗ୍ୟାସକୁ ଅଧିକ ଚାପ ଦେଇ ସଂକୁଚିତ କରି ରଖିଲେ, ହେଲେ ସେଟା ତରଳୀକୃତ ହେଇଯାଏ। ମନେକର ଆମେ ଗୋଟେ ବଡ ପାତ୍ରରେ କିଛି ଗ୍ୟାସ ନେଲେ, ଆମେ ଜାଣିଛୁ ଗ୍ୟାସର କଣିକା ଗୁଡିକ ଏମିତି ଦୂରେ ଦୂରେ ଥାନ୍ତି। ଯଦି ଆମେ ତାକୁ ଛୋଟ ପାତ୍ରରେ ରଖିଲେ ପାଖାପାଖି ପଳେଇ ଆସିବେ ସେମାନେ। ଏବେ ଆମେ ଜାଣିଛୁ କଣିକା ମାନେ ପାଖାପାଖି ଆସିଲେ ତାର ଅବସ୍ଥା ପରିବର୍ତ୍ତନ ହୁଏ। ଏଠି ଯଦି ଗ୍ୟାସୀୟ ଅବସ୍ଥା ଥିଲା, ହେଲେ ଏଠି ତରଳ ଅବସ୍ଥା ଆସିଯିବ। ଯଦି ଆଉ ଛୋଟ ପାତ୍ରରେ ଆମେ ରଖିଲେ, ଯଦି ଖୁନ୍ଦା ଖୁନ୍ଦି ହେଇ ସେମାନେ ପରସ୍ପର ସହିତ ଲାଗି ଲାଗି ରହିଗଲେ, ତାହେଲେ ସେଟା କଠିନ ପଦାର୍ଥରେ ପରିଣତ ହେଇଯିବ। ଅର୍ଥାତ୍ ଚାପ ପ୍ରୟୋଗ ଦ୍ଵାରା ଆମେ ବସ୍ତୁର ଅବସ୍ଥା ପରିବର୍ତ୍ତନ କରିପାରିବା, ପଦାର୍ଥର ଅବସ୍ଥା ପରିବର୍ତ୍ତନ ହେବ। ଗ୍ୟାସୀୟ ଅବସ୍ଥାରୁ ତରଳ, ତରଳରୁ କଠିନ କରିପାରିବା। ସେମିତି ଚାପ କମ ହେଲେ କଠିନରୁ ତରଳ, ତରଳରୁ ଗ୍ୟାସୀୟ ଅବସ୍ଥାକୁ ଆସିବ। ହେଲେ ଚାପ ସମ୍ପର୍କରେ ଆମେ ବଡ ଶ୍ରେଣୀରେ ଆହୁରି ଅନେକ ଜାଣିବା। ପିଲାମାନେ, ଆଜି ଆମେ ତାପ ବିଷୟରେ ବହୁତ ଜିନିଷ ପଢିଲେ। ହେଲେ କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଆମର ତାପମାତ୍ରାର ଯୋଉ ମାପ କରୁଛୁ ଆମେ ପଢିଲେ ଯେ ଡିଗ୍ରୀ ସେଲସିୟସ ଗୋଟେ ଜିନିଷ ଆମେ ଜାଣିଲେ, ତା ବ୍ୟତୀତ ବି ଆଉ କିଛି ସ୍କେଲ ଆମେ ବ୍ୟବହାର କରୁ।
ହେଲେ ସେଇ ସମ୍ପର୍କରେ ଆମେ ଜାଣିବା। ଆକ୍ଚୁଆଲି ଆମେ ମ୍ୟାକ୍ସିମମ୍ ତିନିଟା ପ୍ରକାର ସ୍କେଲ ବ୍ୟବହାର କରୁ, ସେଲସିୟସ ସ୍କେଲ, ଫାରେନହାଇଟ ସ୍କେଲ ଏବଂ କେଲଭିନ ସ୍କେଲ। ଏ ତିନିଟା ଯାକ ତିନି ଜଣ ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ନାମିତ ହେଇଛି। ଆମେ ବେଶୀ ଆଜି ଦେଖିଲେ ଡିଗ୍ରୀ ସେଲସିୟସ, କିନ୍ତୁ ଫାରେନହାଇଟ ଆମେ କେତେ ଜାଗାରେ ବ୍ୟବହାର କରୁ ଆମେ ଜାଣିବା। ଆଉ କେଲଭିନ ସ୍କେଲ ଆମେ ନାଇନ୍ଥ କ୍ଲାସ ପାଠରେ ଆମର ତମର ଅଛି, ତମେ ପଢିବ ସେତେବେଳେ। ଖାଲି ଆମେ ଆଜି ଜାଣିବା ଯେ ଡିଗ୍ରୀ ସେଲସିୟସ ଆଉ ଫାରେନହାଇଟ ଭିତରେ କଣ ସମ୍ପର୍କ ଅଛି। ପିଲାମାନେ, ଏଠି ଆମେ ଦେଖିବା, ଯଦି ଆମେ ଏଠି ତୁମର ଗୋଟେ ଥର୍ମୋମିଟର ଦିଆହେଇଛି ଦେଖ, ଏଟା ହଉଛି ଫାରେନହାଇଟ ସ୍କେଲର ଥର୍ମୋମିଟର, ଏଟା ସେଲସିୟସ ସ୍କେଲର ଥର୍ମୋମିଟର। ଏଠି ଲେଖା ହେଇଛି ଯେ ଜଳର ହିମାଙ୍କ ପାଇଁ ଗୋଟେ ଟେମ୍ପରେଚର ଦିଆହେଇଛି, ଏଟା 0 ଡିଗ୍ରୀ ସେଲସିୟସ। ଏଠି ଦିଆହେଇଛି ଜଳର ହିମାଙ୍କ ଫାରେନହାଇଟ ସ୍କେଲରେ 32 ଡିଗ୍ରୀ ସେଲସିୟସ ସ୍କେଲରେ, ଡିଗ୍ରୀ ସେଲସିୟସ ସ୍କେଲରେ ଏବଂ ଡିଗ୍ରୀ ଫାରେନହାଇଟ ସ୍କେଲରେ ଆମେ ଯଦି ଜଳର ହିମାଙ୍କ ଦେଖିବା, ଜଳର ହିମାଙ୍କ ଡିଗ୍ରୀ ସେଲସିୟସରେ ହେଉଛି 0 ଡିଗ୍ରୀ ସେଲସିୟସ। ଜଳର ହିମାଙ୍କ ଡିଗ୍ରୀ ସେଲସିୟସରେ 0 ଡିଗ୍ରୀ ସେଲସିୟସ, 0 ଡିଗ୍ରୀ ସେଲସିୟସ, କିନ୍ତୁ ଫାରେନହାଇଟ ସ୍କେଲରେ ଏଟା ହଉଛି 32 degree Fahrenheit, 32 degree Fahrenheit। ତାକୁ ପୁଣି ଯଦି ଆମେ ହିମାଙ୍କକୁ ଦେଖିଲେ ତାର ଚେଞ୍ଜ ହଉଛି କେମିତି? ଯଦି ଆମେ ସ୍ଫୁଟନାଙ୍କ ଦେଖିବା, ସ୍ଫୁଟନାଙ୍କ ସେଲସିୟସ ସ୍କେଲରେ ଆମେ ଯଦି ଦେଖିବା, ସ୍ଫୁଟନାଙ୍କ ହଉଛି 100 ଡିଗ୍ରୀ ସେଲସିୟସ, କିନ୍ତୁ ତାକୁ ଯଦି ଫାରେନହାଇଟ ସ୍କେଲରେ ଦେଖିବା, ଏଟା ହେଇଯିବ 212 ଡିଗ୍ରୀ ଫାରେନହାଇଟ। ହେଲେ ଡିଗ୍ରୀ ସେଲସିୟସକୁ ଫାରେନହାଇଟ ସ୍କେଲରେ କନଭର୍ଟ କରିବା ଏବଂ ଫାରେନହାଇଟ ସ୍କେଲକୁ ଡିଗ୍ରୀ ସେଲସିୟସରେ କନଭର୍ଟ କରିବା ପାଇଁ ଆମେ ସପ୍ତମ ଶ୍ରେଣୀରେ ପଢିଥିଲେ। ଆଜି ଆଉ ଥରେ ତାକୁ ଆମେ ଆଲୋଚନା କରିବା। ପିଲାମାନେ, ଗୋଟେ ସୂତ୍ର ଅଛି, ତ ବହିରେ ବି ସୂତ୍ର ଲେଖା ହେଇଛି, C by 5 is equal to F minus 32 by 9। ଏଇଟା ହଉଛି ସୂତ୍ର ତୁମର ସେଲସିୟସ ରୁ ଫାରେନହାଇଟ କନଭର୍ଟ କରିବା ପାଇଁ। ଏଟା ସି ହଉଛି ସେଲସିୟସ, ଏଫ ହଉଛି ଫାରେନହାଇଟ। ହେଲେ ଏଇ ସୂତ୍ରଟିକୁ ଆମେ ଡିଟେଲ ଆମେ ଦେଖିବା ଏବେ। ଏବେ ମନେକର ଆମେ 0 ଡିଗ୍ରୀ ସେଲସିୟସକୁ ଫାରେନହାଇଟରେ ପରିଣତ କରିବା, ହେଲେ ଆମର ସୂତ୍ର କଣ ଥିଲା? C by 5 is equal to F minus 32 by 9। ତାକୁ ଆମେ ଆଉ ବି ଲେଖିପାରିବା, F ଯଦି ଆମେ ଖାଲି ଲେଖିଦେବା, ଏଇ ସୂତ୍ରକୁ ଆମେ ଚେଞ୍ଜ କରି କଣ ଲେଖିପାରିବା? F is equal to C into 9 by 5 plus 32। ପିଲାମାନେ, ଏଇ ସୂତ୍ର ତୁମେ ପ୍ରୟୋଗ କରିବ ଯେତେବେଳେ ଫାରେନହାଇଟ ରୁ ସେଲସିୟସ ବାହାର, ସେଲସିୟସ ରୁ ଫାରେନହାଇଟ ବାହାର କରିବାର ଥିବ, ସି ଜାଗାରେ ଆମେ ସେଲସିୟସ ପୁଟ୍ କରିବା ଆଉ ଫାରେନହାଇଟ ବାହାର କରିପାରିବା। ସେଇଭଳି ଯଦି ଆମକୁ ସେଲସିୟସ ବାହାର କରିବାର ଥିବ, ହେଲେ F minus 32 into 5 by 9 into 5 by 9, F minus 32 into 5 by 9, ଏଇ ସୂତ୍ର ପ୍ରୟୋଗ କରି ଆମେ ସେଲସିୟସକୁ ଫାରେନହାଇଟରେ ଏବଂ ଫାରେନହାଇଟକୁ ସେଲସିୟସରେ ପରିଣତ କରିପାରିବା। ଏବେ 0 ଡିଗ୍ରୀ ସେଲସିୟସକୁ ଆମେ ମନେକର ଫାରେନହାଇଟ କରିବା, କଣ ହବ ଦେଖ। ଫାରେନହାଇଟ ସମାନ ସି, ଏଟା ହଉଛି 0 degree Celsius into 9 by 5 plus 32। ହେଲେ 0 into 9 by 5, ଏଟା 0 ହେଇଗଲା, 0 ପ୍ଲସ୍ 32 ସମାନ 32 ଡିଗ୍ରୀ ଫାରେନହାଇଟ। ପିଲାମାନେ, ଆମେ ଲେଖିଥିଲେ ଏଠି ହଉଛି 0 ଡିଗ୍ରୀ ସେଲସିୟସ ହିମାଙ୍କ, 32 ଡିଗ୍ରୀ ଫାରେନହାଇଟ ସ୍କେଲରେ ହିମାଙ୍କ। ଯଦି ଆମେ ସେଇଭଳି ଯଦି ଆମେ 100 ଡିଗ୍ରୀ ସେଲସିୟସକୁ ବାହାର କରିବା, F is equal to ଏବେ କଣ ନେବା? 0 ଜାଗାରେ ଆମେ ଏଠି ନେବା 100 into 9 by 5 plus 32। ହେଲେ ଏବେ କଣ ହବ, କିଏ କହିପାରିବ ଏଟା? ଦେଖ, ଲକ୍ଷ୍ୟ କର, 5 କଟିଯିବ ଏଠି 100 ସାଙ୍ଗରେ, 20, 20 into 9 180 plus 32 ସମାନ 212 ଡିଗ୍ରୀ ଫାରେନହାଇଟ। ପିଲାମାନେ, ବୁଝିପାରୁଛ? ଏଠି ଆମେ ଲେଖିଥିଲେ ଯେ 100 ଡିଗ୍ରୀ ସେଲସିୟସ ସ୍କେଲରେ ଯଦି ସ୍ଫୁଟନାଙ୍କ 100 ଡିଗ୍ରୀ, 212 ଡିଗ୍ରୀ ଫାରେନହାଇଟ ସ୍କେଲରେ। ହେଲେ ଏଇ ସୂତ୍ର ଦୁଇଟାକୁ ତୁମେ ମାନେ ଏଇଟାକୁ ଲେଖିକିରି ରଖ। ଏବେ ମୁଁ ପ୍ରଶ୍ନ ପଚାରିବି, ତମେ ତାର ଉତ୍ତର ବାହାର କରିବ, ଫାରେନହାଇଟ ରୁ ସେଲସିୟସ, ସେଲସିୟସ ରୁ ଫାରେନହାଇଟ କରିବ। ପିଲାମାନେ, ଏଇଠି ଆଉ ଗୋଟେ ଜିନିଷ ଦେଖ, ଏଇଟା ଗୋଟେ ଥର୍ମୋମିଟର। ଏବେ ଆମେ ଜାଣିବା ଯେ ଫାରେନହାଇଟ ସ୍କେଲର ପ୍ରକୃତରେ ବ୍ୟବହାର କଣ। ଆମେ ଡିଗ୍ରୀ ସେଲସିୟସକୁ ସବୁବେଳେ ବ୍ୟବହାର କରିପାରିବା କି ସବୁ ଜାଗାରେ? ଏଟାକୁ ଆମେ ଏଠି ଲକ୍ଷ୍ୟ କରିବା। ଏଟା ଗୋଟେ ତମେ ଜାଣିପାରୁଛ, ଏଟା ଥର୍ମୋମିଟର। ଥର୍ମୋମିଟର ଏଥିରେ କଣ ମାପୁ ଆମେ? ଥର୍ମୋମିଟରରେ କଣ ମପାଯାଏ, କିଏ କହିବ? ଦହିଜିରା, ଦହିଜିରା କନ୍ୟାଶ୍ରମ।
ଦେହର ତାପମାତ୍ରା।
ହଁ, ଦେହର ତାପମାତ୍ରା। କାହାର ଦେହର ତାପମାତ୍ରା? କାହାର ଦେହର ତାପମାତ୍ରା?
Very good. ମଣିଷର ଶରୀର ତାପମାତ୍ରା ହିସାବରେ ତାକୁ ସେଟ୍ କରାହେଇଛି। ଏଠି ଲେଖା ହେଇଛି ଦେଖ, 98.6 degree Fahrenheit, 98.6 degree Fahrenheit। ପ୍ରକୃତରେ ଆମର ଶରୀର ତାପମାତ୍ରା ଆମେ ନଉ 98.4 degree Fahrenheit। ହେଲା, ଆମେ ଆମର ଶରୀର ତାପମାତ୍ରାକୁ ଫାରେନହାଇଟ ସ୍କେଲରେ ମାପୁ। ଏଠି ଦେଖ, ଏଠି ଗୋଟେ ଥର୍ମୋମିଟର, ଏଟା ଡିଜିଟାଲ ଥର୍ମୋମିଟର, ଏଟା ମ୍ୟାନୁଆଲ ଥର୍ମୋମିଟର। ଏଠି ପାରଦ ସ୍ତମ୍ଭ ଥାଏ, ତୁମେ ଜାଣିଛ। ପାରଦ ସ୍ତମ୍ଭରେ ଆମେ ଯେତିକି ଉପରକୁ ଉଠିବ ସେ ଅନୁସାରେ ଆମେ ତାପମାତ୍ରା ମାପୁ। ଏଠି ଲେଖା ହେଇଛି 37 ଡିଗ୍ରୀ ସେଲସିୟସ ଆଉ ଫାରେନହାଇଟ ସ୍କେଲରେ ଅଛି 98.4 degree Fahrenheit। ଏଠି 37 ଡିଗ୍ରୀ ସେଲସିୟସ। ହେଲେ ମଣିଷର ନର୍ମାଲ ସାଧାରଣ ଶରୀରର ତାପମାତ୍ରା, ଗୋଟେ ସୁସ୍ଥ ମଣିଷର ଶରୀରର ତାପମାତ୍ରା ହଉଛି ସେଲସିୟସ ସ୍କେଲରେ 37 ଡିଗ୍ରୀ ସେଲସିୟସ ଆଉ ଫାରେନହାଇଟ ସ୍କେଲରେ 98.4 degree Fahrenheit। ହେଲେ ଏଇ ଥର୍ମୋମିଟର ପ୍ରଥମ କରି ଗାଲିଲିଓ, ବହୁତ ବଡ ବୈଜ୍ଞାନିକ ଦାର୍ଶନିକ, ସେ 1592 ମସିହାରେ ସେ ପ୍ରଥମ କରି ଥର୍ମୋମିଟର ବାହାର କରିଥିଲେ। ହେଲେ ଏଇ ସେଲସିୟସ, ଫାରେନହାଇଟ, କେଲଭିନ ଏମାନଙ୍କ ସମ୍ପର୍କରେ ବି ଆମେ ଚାହିଁଲେ ନିଜେ କିଛି ଗୁଗଲରୁ ପଢିପାରିବା। ପିଲାମାନେ, ଏଇଠି ଦେଖ ଯେ ଆମେ କାହିଁକି ଡିଗ୍ରୀ ସେଲସିୟସ ନ ବ୍ୟବହାର କରିକି ଫାରେନହାଇଟ କାହିଁକି ବ୍ୟବହାର କରୁ। ଏଠି ତୁମେ ଲକ୍ଷ୍ୟ କର, 98.4 ରୁ ଯେତେବେଳେ 100 ଡିଗ୍ରୀ ତାପମାତ୍ରା, ଯଦି ଜଣଙ୍କର ମଣିଷର 100 ଡିଗ୍ରୀ ଫାରେନହାଇଟ ତାପମାତ୍ରା ହେଇଗଲା, ଆମେ କହୁ ତାର ଦେହ ଖରାପ ଅଛି, ତାକୁ ଜ୍ୱର ହଉଛି। କିନ୍ତୁ ସେଲସିୟସ ସ୍କେଲରେ ସେତେବେଳେ ମାତ୍ର 37 ରୁ 38 ଆସିଥାଏ। ହେଲେ ଆମେ ଯଦି ଏଇଠି ଚାହିଁବା 99 ଡିଗ୍ରୀ ଫାରେନହାଇଟ ବି ମାପି ପାରିବା। ହେଲେ ଆମେ କହିବା ନା, ପ୍ରକୃତରେ ଦେହ ଟିକେ ଖରାପ ଅଛି। 99 ହେଇଗଲେ ବି ଆମେ କହିବା ଖରାପ ଅଛି। କିନ୍ତୁ ଏଠି 37 ଡିଗ୍ରୀ ସେଲସିୟସ ବି ଦେଖାଉଥିବ ସେତେବେଳେ ଆମେ ଜାଣିପାରିବାନି ପ୍ରକୃତରେ ଜଣଙ୍କ ଦେହ ଖରାପ ଅଛି ବୋଲି। କିନ୍ତୁ ଏଠି ତାହେଲେ ଏଠି ଆମେ କଣ ଜାଣୁଛୁ ଯେ ଫାରେନହାଇଟ ସ୍କେଲରେ 0 ଡିଗ୍ରୀ ସେଲସିୟସ ରୁ, ଯୋଉଟା ସେଲସିୟସ ସ୍କେଲରେ 0 ଡିଗ୍ରୀରୁ 100 ଡିଗ୍ରୀ, ସେଟା ଫାରେନହାଇଟ ସ୍କେଲରେ ହେଉଛି 32 ଡିଗ୍ରୀରୁ 212 ଡିଗ୍ରୀ। ଅର୍ଥାତ୍ ସେଲସିୟସ ସ୍କେଲରେ ଗୋଟେ 1 ଡିଗ୍ରୀ ସେଲସିୟସ, 1 ଡିଗ୍ରୀ ସେଲସିୟସ ଟା ପାଖାପାଖି 2 ଡିଗ୍ରୀ ଫାରେନହାଇଟ, 2 ଡିଗ୍ରୀ ଫାରେନହାଇଟ, 2 ଡିଗ୍ରୀ ଫାରେନହାଇଟ। ତେଣୁ ମଣିଷର ଶରୀର ତାପମାତ୍ରା 1 ଡିଗ୍ରୀ ବଢିଲେ ବି ଆମେ ଫାରେନହାଇଟ ସ୍କେଲରେ ଆଉ ଶୀଘ୍ର ଜାଣିପାରିବା। ଏଠି ଯଦି 102, 103 ହେଇଗଲେ ଆମେ କହିବା ତାର ବହୁତ ଦେହ ଖରାପ ଅଛି। କିନ୍ତୁ ଏଠି ସେଠି ଟେମ୍ପରେଚର ଆମେ ସେଲସିୟସ ସ୍କେଲରେ ସେତେ ବଢି ନଥିବ, ତେଣୁ ହୁଏତ ସିରିୟସନେସ୍ ଜଣା ପଡି ନପାରେ ଏବଂ ବହୁତ ମାଇନ୍ୟୁଟ ଚେଞ୍ଜ, ଛୋଟ ଛୋଟ ଚେଞ୍ଜକୁ ଆମେ ଲକ୍ଷ୍ୟ କରିପାରିବା ବୋଲି ପ୍ରକୃତରେ ଶରୀର ତାପମାତ୍ରା ମାପିବା ପାଇଁ ଥର୍ମୋମିଟରରେ ଫାରେନହାଇଟ ସ୍କେଲ ବ୍ୟବହାର କରାଯାଏ। ପିଲାମାନେ, ୟାକୁ ମନେ ରଖିବ। ଆଉ ଅଧିକ ଯଦି ଜାଣିବାକୁ ଚାହିଁବ, ତୁମେ ବିଜ୍ଞାନ ଶିକ୍ଷୟିତ୍ରୀଙ୍କୁ ବି ପଚାରି ପାରିବ। ଏଠି ଟେମ୍ପରେଚର ରେଞ୍ଜ ଦିଆହେଇଛି 35 ରୁ 42 ଡିଗ୍ରୀ ସେଲସିୟସ ସ୍କେଲରେ ଆଉ ଫାରେନହାଇଟରେ 94 ରୁ 108 ଡିଗ୍ରୀ। ମାନେ ଏଇ ଭିତରେ ହିଁ ଆମର ବଡିର ତାପମାତ୍ରା ରହିଥାଏ। ଏଇଟା ବହୁତ ବେଶୀ, 108 ପର୍ଯ୍ୟନ୍ତ ଯିବନି, କାରଣ 104 ହେଇଗଲେ ବୋଧେ ମଣିଷକୁ ଆଇସିୟୁ ଭିତରେ ରଖିବାକୁ ପଡିବ। ସେଇଥିପାଇଁ 108 ଡିଗ୍ରୀ ଯାଏଁ ଦିଆହେଇଛି। କିନ୍ତୁ ପ୍ରକୃତରେ ବଡି ଟେମ୍ପରେଚର ଆମର ପାଖ 98 ହଉଛି ନର୍ମାଲ, ଆଉ ମ୍ୟାକ୍ସିମମ୍ ଆମର 104, 105 ଯାଏ ହିଁ ଆମେ ନର୍ମାଲ ଘରେ ରଖି ତାକୁ ମାପିବାର ଆବଶ୍ୟକତା ପଡିଥାଏ। ତାଠୁ ବେଶୀ ହେଲେ ଆମକୁ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡିବ। ହେଲେ ପିଲାମାନେ, ଆଜି ଆମେ ବହୁତ ଜିନିଷ ଜାଣିଲେ। ଏଠି ଆଉ କିଛିଟା ତମ ପାଇଁ ପ୍ରଶ୍ନ ଅଛି। ଜଳର ହିମାଙ୍କ dash degree Celsius. Dahijira high school.
0 degree Celsius.
Bogua.
0 Degree Celsius.
କେତେ? Very good, 0 degree Celsius। ଜଳର ସ୍ଫୁଟନାଙ୍କ ଡ୍ୟାଶ ଡିଗ୍ରୀ ଫାରେନହାଇଟ, ଫାରେନହାଇଟ ସ୍କେଲରେ।
100 degree.
ହଁ, ଭେରି ଗୁଡ। 100 ଡିଗ୍ରୀ ଫାରେନହାଇଟ? ନାଇଁ, ଭୁଲ ଉତ୍ତର। 100 ଫାରେନହାଇଟ ସ୍କେଲରେ, ସେଲସିୟସ ସ୍କେଲରେ 100 ଡିଗ୍ରୀ ସେଲସିୟସ, କିନ୍ତୁ ଫାରେନହାଇଟ ସ୍କେଲରେ ଏବେ ଆମେ କହିଥିଲେ, ଦେଖ, ମନେ ପକାଅ।
90।
ନାଇଁ, ଆଉ ହ୍ୟାଣ୍ଡ ରେଜ୍ କର, ନହେଲେ କୋଉ ଅଲଗା ସ୍କୁଲ ଜାଣିଛ ଯଦି ହ୍ୟାଣ୍ଡ ରେଜ୍ କର।
212।
ହଁ, ଭେରି ଗୁଡ, 212, ଭେରି ଗୁଡ। ଜଳର ସ୍ଫୁଟନାଙ୍କ 212 ଡିଗ୍ରୀ ଫାରେନହାଇଟ, ଠିକ ଉତ୍ତର। 212 ଡିଗ୍ରୀ ଫାରେନହାଇଟ ଠିକ ଉତ୍ତର। ଏବେ ଆମେ ଦେଖିବା 35 ଡିଗ୍ରୀ ସେଲସିୟସକୁ ଫାରେନହାଇଟ ସ୍କେଲରେ। 35 ଡିଗ୍ରୀ ସେଲସିୟସ ଫାରେନହାଇଟ ସ୍କେଲରେ କଲେ କେତେ ହେବ? ସେ ଫର୍ମୁଲା ପୁଟ୍ କରିକି ବାହାର କର।
95।
ଶୀଘ୍ର, ଯୋଉ ଯିଏ।
95 degree.
95। ଆଚ୍ଛା, କିଏ କହୁଛ 95? ଆଉ କିଏ କଣ କହୁଛ ଅଲଗା କହ। ତେଲେଣ୍ଡି, ତେଲେଣ୍ଡି ହାଇସ୍କୁଲ। ଆଉ କିଏ କହୁଛ ଅଲଗା କିଛି ଆନ୍ସର ଅଛି କି? ଆମେ ବାହାର କରିବା ଏବେ, ଆମେ ବାହାର କରିବା ଡିଗ୍ରୀ ସେଲସିୟସ କୁ ଫାରେନହାଇଟ ରେ କରିବା, ଆନ୍ସର ବାହାର କରିବା। ଏବେ ନେଇଛି ଜଣେ କହୁଛନ୍ତି 95, ଆଉ କିଏ କିଛି କହୁଛ କି ଅଲଗା?
ଆଚ୍ଛା, ଠିକ ଅଛି, ଆମେ ବାହାର କରିବା।
98.4।
କେତେ?
98.4। 98।
98.4। ନା, ତୁମେ ଏବେ ଆମେ କଥା ହେଇଥିଲେ ଯେ 37 ଡିଗ୍ରୀଟା, 37 degree Celsius 98.4। ଏଠି ଅଛି 35, 35। ଚିନ୍ତା କର ନିଜେ। ହଁ, ତେଲେଣ୍ଡି ହାଇସ୍କୁଲ, ତେଲେଣ୍ଡି ଗାର୍ଲସ ହାଇସ୍କୁଲ। କହ, ଶୁଭୁନି, ଜୋର ପାଖକୁ ନିଅ, ମାଇକ୍ରୋଫୋନକୁ ପାଖକୁ ନିଅ, ଶୁଭିଲାନି। ତେଲେଣ୍ଡି ହାଇସ୍କୁଲ, କହ ନା, ଶୁଭୁନି, ଶୁଭୁନି। ଆଉ ଆଚ୍ଛା, ଠିକ ଅଛି, ଆମେ ପରେ ବାହାର କରିବା ଏଟା। ଆଉ 108 ଡିଗ୍ରୀ ଫାରେନହାଇଟ କେତେ ଡିଗ୍ରୀ ସେଲସିୟସ ବି ବାହାର କରିକି କହ ଶୀଘ୍ର। ଏବେ ଆମେ ନିଜେ ବାହାର କରିବା। 35 ଡିଗ୍ରୀ ସେଲସିୟସ କେତେ କହୁଛ?
95।
95, 35 ଡିଗ୍ରୀ 95। ଠିକ ଅଛି, ଆମେ ବାହାର କରିବା। 35 ଡିଗ୍ରୀକୁ 95 କହୁଛ। 35 ଡିଗ୍ରୀ ସେଲସିୟସକୁ ଆମେ ଯଦି ଫାରେନହାଇଟରେ ବାହାର ଚେଞ୍ଜ କରିବା, 35 into 9/5 plus 32 is equal to, ଏଟା କଟିଯିବ, 7 7 9 63, 63 plus 32 ସମାନ 95। Very good. 95 ଯିଏ ଯିଏ କହିଛ ଠିକ ଉତ୍ତର। 95 degree Fahrenheit, very good, ଠିକ ଉତ୍ତର। ଯୋଉମାନେ 95 କହିଛ, ଭେରି ଗୁଡ। ଏବେ ଆମେ 108 ଡିଗ୍ରୀ ଫାରେନହାଇଟ କୁ ସେଲସିୟସ କରିବା। କଣ କରିବା? 108 minus 32 into 5/9, 5/9 ନା ହେଲେ 108 ମାଇନସ 32 କେତେ ହେଲା? 8ରୁ 2 ଗଲା 6, 10ରୁ 3 ଗଲା 7, ଇଣ୍ଟୁ 5 ବାଇ 9 ହେଲେ 76 ଇଣ୍ଟୁ 5, 530, 0 ରଖି 3, 5 7 35, 3 38, 380 ହରଣ 9 ହେଲେ 9 ଚଉ 36, 9 ଚଉ 36, ଏଟା ହେଇଗଲା 2 20, 9 ଦୁଣେ 18, 18 2 20, 42.2। ଏଟା ହେଇଯିବ 42.2 degree Celsius। 108 degree Fahrenheit 42.2 degree Celsius। ପିଲାମାନେ ନିଜେ ଟିକେ ଚିନ୍ତା କର ଆଉ ଏଇଭଳି ଆଉ ପ୍ରଶ୍ନ ନିଜେ ନିଜେ କରିବାକୁ ଚେଷ୍ଟା କରିବ। ପିଲାମାନେ, ଆଜି ତାହେଲେ ଆମେ କଣ କଣ ପଢିଲେ ଏବେ ଆମେ ଦେଖିବା। ପଦାର୍ଥର ତିନୋଟି ଅବସ୍ଥା, ସେମାନଙ୍କର ନାମ ବିଷୟରେ ପଢିଲେ, ବିଭିନ୍ନ ଉଦାହରଣ ଆମେ ଦେଖିଲେ, ବିଭିନ୍ନ କଣିକାର ସଜ୍ଜା, ବିଭିନ୍ନ ଅବସ୍ଥାରେ ପଦାର୍ଥର କଣିକା ମାନଙ୍କର ସଜ୍ଜା କେମିତି ପ୍ୟାକିଂ ହେଇଥାଏ ସେ ବିଷୟରେ ପଢିଲେ, କଣିକା ଗୁଡ଼ିକର ଶକ୍ତି, ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ ଆବଶ୍ୟକ କାରକ ତାପ ଓ ଚାପ ବିଷୟରେ ଜାଣିଲେ, ପଦାର୍ଥର ବିଭିନ୍ନ ଅବସ୍ଥା ମଧ୍ୟରେ ଅନ୍ତଃ ପରିବର୍ତ୍ତନ, ଗଳନ, ସ୍ଫୁଟନ, ହିମନ ଏବଂ ଉର୍ଦ୍ଧ୍ୱପାତନ ସମ୍ପର୍କରେ ଜାଣିଲେ, ଆଉ ଦୈନନ୍ଦିନ ଜୀବନରେ ପଦାର୍ଥର ବିଭିନ୍ନ ଅବସ୍ଥା ଅନ୍ତଃ ପରିବର୍ତ୍ତନର ଉଦାହରଣ ଦେଖିଲେ, ଆଉ ତାପମାତ୍ରା ମାପର ଏକକ ଡିଗ୍ରୀ ସେଲସିୟସ, ଫାରେନହାଇଟ ଏବଂ କେଲଭିନ ସ୍କେଲ। କେଲଭିନ ସ୍କେଲ ବିଷୟରେ ଆଉ ଟିକେ ଖାଲି ଆମେ ଜାଣିପାରିବା ଯେ କେବଳ 273 ଡିଗ୍ରୀର ଫରକ ହେଇଥାଏ ଡିଗ୍ରୀ ସେଲସିୟସ ଏବଂ କେଲଭିନ ମଧ୍ୟରେ। ଏଇଟା ଆମେ ନବମ ଶ୍ରେଣୀ ପାଠରେ ପଢିବା। ପିଲାମାନେ, ଆଜି ପାଠ ସମ୍ବନ୍ଧୀୟ ଯାହା ବି ଏଠି ଆମେ ଡିସ୍କସନ କଲେ, ଯଦି କିଛି ବି ତୁମର ଡାଉଟ ରହିଯାଇଥାଏ, ତାହେଲେ ଆମେ ଆମର ଶ୍ରେଣୀ ଶିକ୍ଷକଙ୍କର, ସବଜେକ୍ଟ ଟିଚରଙ୍କର ତୁମେ ସାହାଯ୍ୟ ନେଇପାରିବ। ତା ବ୍ୟତୀତ ଏଇଟା ସପ୍ତମ ଶ୍ରେଣୀର ପାଠ, ବହିରେ ବହୁତ ଜିନିଷ ୟାର ଅଛି। ସପ୍ତମ ଶ୍ରେଣୀ ବହି ତୁମେ ଫଲୋ କରିପାରିବ। ଆଉ କିଛି ବି ଅସୁବିଧା ହେଲେ ଆମେ ନିଶ୍ଚିତ ଭାବରେ ନିଜ ପାଖାପାଖି ଏରିଆରେ ଆମେ ତାକୁ ସର୍ଚ୍ଚ କରିବା ଏବଂ ଜାଣିବାକୁ ଚେଷ୍ଟା କରିବା। ତୁମ ପାଇଁ କିଛି ଗୃହ କାର୍ଯ୍ୟ ରହିଛି। ପିଲାମାନେ, ଏଇ ଗୃହ କାର୍ଯ୍ୟ, ଏଠି କିଛି ଗୃହ କାର୍ଯ୍ୟ ଦିଆଯାଇଛି। ଦୁଇଟି ପେଜ ଗୃହ କାର୍ଯ୍ୟ ଅଛି। ପିଲାମାନେ, ଏଇ ଗୃହ କାର୍ଯ୍ୟ ନିଶ୍ଚିତ ଭାବରେ କରିବ। ଏଇଟା ଗ୍ରୁପରେ ସେୟାର କରି ଦିଆଯିବ। ଆଉ ଗୃହ କାର୍ଯ୍ୟ କରିସାରିଲା ପରେ ତମେ ତୁମ ଶ୍ରେଣୀ ଶିକ୍ଷକ, ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ତାକୁ କରେକ୍ସନ ବି କରେଇ ନେବ। ପରବର୍ତ୍ତୀ ଶ୍ରେଣୀ ଯେ କ୍ଲାସ, ଭର୍ଚୁଆଲ କ୍ଲାସରେ ୟାକୁ ଆଲୋଚନା କରାଯିବ। ସେତେବେଳେ ଯୋଉଟା ଭୁଲ ଠିକ ଥିବ ତାକୁ ମଧ୍ୟ ତୁମେ ନିଜେ ସୁଧାରି ପାରିବ। ଧନ୍ୟବାଦ ପିଲାମାନେ, ସମସ୍ତଙ୍କୁ ବହୁତ ଭଲ ପାର୍ଟିସିପେସନ ପାଇଁ ଆଉ ଥରେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।